ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଡିଟେଲ୍ସ। ତ ପିଲାମାନେ, ଆମେ ନେକ୍ସଟ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ଆମର OISF ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତା ସହିତ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଯେତେ ବି ଆମର ଡିଫେନ୍ସ ଲାଇନ୍ରେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ମକ୍ ଟେଷ୍ଟ ନେଇକି ଆସିଛି। ତା ସହିତ ଯେଉଁମାନେ ଗ୍ରୁପ୍ ବି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ କିଛିଟା କୋଶ୍ଚିନ୍ ମଧ୍ୟ ଏଠି ଏଡ୍ ହେଇକି ଅଛି। ଠିକ୍ ଅଛି, ତ ପ୍ରିପେୟାର ହେଇକି ଚାଲିଥାନ୍ତୁ। ଠିକ୍ ଅଛି, ତ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଗ୍ରୁପ୍ ବି, ଗ୍ରୁପ୍ ଏ ପର୍ଯ୍ୟନ୍ତ ବି ଦେଇପାରିବେ। ଠିକ୍ ଅଛି, ତ ଚାଲ, ତ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନୂଆ ପିଲା ଆମର ଆସୁଛନ୍ତି, ଦେଖିବେ ଆମର ୟୁଟ୍ୟୁବରେ ଏବେ ଦେଖିଥାନ୍ତୁ, OSAP exam ହେଇଯାଇଛି, OSAP IRBର ଏକ୍ଜାମ୍ ସରିଯାଇଛି, ଯେଉଁଟାକି ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ ପାଖାପାଖି 100+ ପିଲା ସିଲେକ୍ସନ୍ ହେଇଛନ୍ତି, ମେରିଟ୍ ଲିଷ୍ଟରେ ଆସିଛନ୍ତି। ଠିକ୍ ଅଛି, ୟାଙ୍କର ଜଏନିଂ ବହୁତ ଶୀଘ୍ର ହେଇଯିବ। ଠିକ୍ ଅଛି, ଆଉ ଯେଉଁମାନେ ଏବେ ଆମର ଟାର୍ଗେଟ୍ ରହୁଛି 1000+ ରହୁଛି, ଆଉ 1000+ ପିଲା ଆମେ ସିଲେକ୍ସନ୍ ଦେବୁ। ଠିକ୍ ଅଛି, ଆମର ଏଇ କ'ଣ ୱାନ୍ ଟାଇମ୍ ଏକ୍ଜାମ୍ରେ, ଆଉ ଗୋଟେ ଯେଉଁ ଏକ୍ଜାମ୍ ଅପକମିଂ ଆସିବ, ସେଠି 1000+ ସିଲେକ୍ସନ୍ ପିଲା ଦେବୁ। ଏତେବେ କମ୍ ରହିଛି, 100 ପିଲା ରହିଛନ୍ତି, କିନ୍ତୁ ନେକ୍ସଟ ଟାଇମ୍ରେ ଆମେ ଦେବୁ 1000+ ଏକ୍ଜାମ୍ କ'ଣ ସିଲେକ୍ସନ୍ ଦେବୁ। ଠିକ୍ ଅଛି, ତ ଯେଉଁମାନେ ବି ଚାହୁଁଛନ୍ତି କି ତାଙ୍କର ନାଁ ମଧ୍ୟ ଆମର ସିଲେକ୍ସନ୍ ଲିଷ୍ଟରେ ଆସୁ, ପେପାର ଜାରି କରିବା ପାଇଁ ଚାହୁଁଛନ୍ତି, କଣ୍ଟେଣ୍ଟ ବେଷ୍ଟ କଣ୍ଟେଣ୍ଟ ଦରକାର ଅଛି, ତ ସେ ଆମର ନେକ୍ସଟ ଆମର ବ୍ୟାଚ୍ରେ ଜଏନ୍ କରିପାରେ, ଯେଉଁଟା ନାଁ ହେଉଛି ଆମର ସୈନିକ ବ୍ୟାଚ୍। ତ ଦେଖିପାରୁଥିବେ ସମସ୍ତେ, ସୈନିକ ବ୍ୟାଚ୍ରେ ଆମର କ'ଣ ରହୁଛି? OISF ହେଲା, ଜେଲ୍ ୱାର୍ଡର ହେଲା, SSC GD ହେଲା, ଦିଲ୍ଲୀ ପୁଲିସ ହେଲା, ଯେତେ ବି ଆମର କନଷ୍ଟେବଲ ଲେଭେଲରେ ତାକୁ ନେଇକି ଟାର୍ଗେଟ୍ କରିକି ସୈନିକ ବ୍ୟାଚ୍ ଆମର ପ୍ରିପେୟାର କରାଯାଉଛି। ଠିକ୍ ଅଛି, ତ ସମସ୍ତେ ନେଇକି ପ୍ରିପେୟାର ହେଇପାରିବେ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ତ ୟାର ପ୍ରାଇସ୍ ରହିବ 599 ରହିବ। କେତେ ରହିବ? 599 ରହିବ। ଯେଉଁମାନେ ବି ଚାହୁଁଛନ୍ତି ସୈନିକ ବ୍ୟାଚ୍କୁ ନେଇକି, ଏଠି ଆପଣମାନଙ୍କୁ କ'ଣ କ'ଣ ମିଳିବ? ଏଠି ଆପଣଙ୍କୁ ମିଳିବ ଟୋଟାଲ୍ ଫାଉଣ୍ଡେସନ୍ ବ୍ୟାଚ୍ ମିଳିବ, ଯେଉଁଟା ତୁମକୁ ଜିରୋ ଲେଭେଲରୁ ସମସ୍ତ ଜିନିଷ ମିଳିଯିବ। ଆଉ ଏଇଟା କେମିତି ରହିବ? ତୁମର ରହିବ ଲାଇଭ୍ କ୍ଲାସେସ୍ ପ୍ଲସ୍ ରେକର୍ଡେଡ଼ ଫର୍ମାଟ୍ରେ ରହିବ। ଯେଉଁମାନେ ବି ଲାଇଭ୍ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ଼ ଫର୍ମରେ ଦେଖିପାରିବେ। ଠିକ୍ ଅଛି, ତ ଏଇଟା ଥିଲା ଆମର ନୋଟିଫିକେସନ୍ ଥିଲା। ଠିକ୍ ଅଛି, ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖ, ଏଇ କୋଶ୍ଚିନ୍ଟା ଗୋଟେ ଆମର କ'ଣ ମିଷ୍ଟେକ୍ ଟିକେ ଥିଲା, ତ ୟାକୁ ମୁଁ ନେଇକି ଆସିଛି। ତ ବହୁତ ପିଲାଙ୍କର କେମିତି କ'ଣ ହେଇଥିଲା ଟିକେ ଡାଉଟ୍ ଥିଲା, ତ ଏଟା ମୁଁ କ୍ଲିୟର କରିଦେବି। ଗୋଟେ ଜିନିଷର ମିଷ୍ଟେକ୍ ଆମର ହେଇଯାଇଥିଲା। ତ ଦେଖ, କୋଶ୍ଚିନ୍ ଆମର କ'ଣ ଥିଲା ମୁଁ କହିଦେଉଛି। ସେ କହୁଛି ଦ ଲିଷ୍ଟ କମନ୍ ମଲ୍ଟିପୁଲ୍ ମାନେ LCM। LCM ଆମର ଦେଇଥିଲା କେତେ ନା 32 ଦେଇଦେଇଛି। ଠିକ୍ ଅଛି, ଆଉ ସେ କହୁଛି and these number are in the ratio 1:2, what is the sum of this number? ବହୁତ ପିଲାଙ୍କର ଆନ୍ସର୍ 48 ବାହାରିଥିଲା। 48 କିନ୍ତୁ ମିଷ୍ଟେକ୍ରେ ଆମର 36 ବାହାର, ସରି, 24 ନା କେତେ ବାହାର କରିଥିଲେ ହେଲା। ତ ଦେଖ, ସେ କହୁଛି କ'ଣ, ଯଦି ମୁଁ କହିପାରି HCF into, ଯେତେବେଳେ ଆମର ରେସିଓ ଦେଇଥାଏ, ଆମର କ'ଣ ହେଇଯାଏ? ପ୍ରଡକ୍ଟ ଅଫ୍ ରେସିଓ ହେଇଯାଏ। କ'ଣ ହେଇଯାଏ? Product of ratio, product of ratio equal to LCM ଏଇଟା ହେଇଯାଏ। ଠିକ୍ ଅଛି, ତ HCF into product of ratio equal to LCM। ତ HCF ରେ କିଛି ଅଛି ଉଚ୍ଚାରଣ କରିନି, କିନ୍ତୁ ଆମେ HCF ନେଇକି କରିବା। ତ ସେ ଅନୁସାରେ ଯଦି କରିବି HCF, HCF ଆମେ କେତେ ପାଇବା? ତ HCF into ମୁଁ କହିପାରିବି ପ୍ରଡକ୍ଟ ଅଫ୍ ରେସିଓ। ପ୍ରଡକ୍ଟ କେତେ କେତେ ଅଛି ଆମର? 1 into 2 equal to କେତେ? LCM କେତେ ଅଛି ଆମର? 32 ଅଛି। ଠିକ୍ ଅଛି, ତ ସେ ଅନୁସାରେ HCF ଆମର କେତେ ହେଇଯିବ? 1 ଇଣ୍ଟୁ 2 ଯେ 2 ହେଇଗଲା, ତ 2 କୁ ଆସି କାଟିଦିଅ, କେତେ ହେଲା? 16 ଆସିଗଲା। ତ HCF ଆମର କେତେ ହେଇଯାଉଛି? 16 ହେଉଛି। କିନ୍ତୁ କୋଶ୍ଚିନ୍ ଆମକୁ କ'ଣ କହିଥିଲା? ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ। ତ ଯେଉଁ ସଂଖ୍ୟା ଦୁଇଟା ଆମେ ବାହାର କରିବା, ତାର ଯୋଗଫଳ କେତେ ହେବ? ତ ମୁଁ କହିବି ଫାର୍ଷ୍ଟ ରେସିଓ 1 ଅଛି, ମାନେ 1 ଇଣ୍ଟୁ 16 ଯେ ଗୋଟେ 16 ଆସିଯିବ। ଠିକ୍ ଅଛି, ପ୍ଲସ୍ ସମ୍ କହିଛି ମାନେ କ'ଣ ହେବ? ସେ ପ୍ଲସ୍ ହେଇଯିବ। ସେକେଣ୍ଡଟା କେତେ ଅଛି ଆମର? 2 ଅଛି, ତ 2 ଇଣ୍ଟୁ 16 କଲେ କେତେ ହେବ? 32 ହେଇଯିବ। ତ ସେ ଅନୁସାରେ ଏଡ୍ କଲେ ଆମର କେତେ ହେଇଯାଉଛି? 48 ହେଇଯାଉଛି। ଠିକ୍ ଅଛି, ଯାହାର ବି ଯଦି ଡାଉଟ୍ ଥିଲା କି ଯେଉଁମାନେ ଠିକ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ତାଙ୍କ ଡାଉଟ୍ ବି ଥିଲା, ଏଇ ଜିନିଷ ଆମେ କ'ଣ କରିଥିଲେ? ସେଇଠି ଆମେ 1 ଆଉ 2କୁ ମିଶାଇ ଦେଇଥିଲେ, 3 ହେଇଥିଲା, ସେଥିପାଇଁ ଆମର ଭୁଲ ଟିକେ ବାହାରିଥିଲା, ମିଷ୍ଟେକ୍ ବାହାରିଥିଲା। କିନ୍ତୁ ଏଠି କ'ଣ ହେବ? 1 ଇଣ୍ଟୁ 2 ହେବ, 2 ହିଁ ହେବ। ଠିକ୍ ଅଛି, ତ ଏଇ ଜିନିଷ ଜାଗାରେ ଆମର ମିଷ୍ଟେକ୍ ଟିକେ ହେଇଥିଲା, ସେଥିପାଇଁ ଆମର ପାଖାପାଖି 24 ନା କେତେ କିଛି ବାହାରିଥିଲା। ଠିକ୍ ଅଛି, କିନ୍ତୁ ଆନ୍ସର୍ ଆମର କେତେ ଆସିବ? 48 ଆସିଯିବ। କ୍ଲିୟର ହେଲା ସମସ୍ତେ କେମିତି ଅଛି? ଠିକ୍ ଅଛି, ଚାଲ ଏବେ ନେକ୍ସଟ ଆମର କୋଶ୍ଚିନ୍ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଆଉ ଏଇଟା ଥିଲା ସାୟଦ ଆମର 17 ନମ୍ବର ନା କେତେ ନମ୍ବର, 14 ନମ୍ବର କୋଶ୍ଚିନ୍ଟା ଥିଲା। ଠିକ୍ ଅଛି, ଏବେ ଦେଖ ଫାର୍ଷ୍ଟ କୋଶ୍ଚିନ୍ ଆସିବା। ସେ କହୁଛି the simplification of 1 plus 1 by 10 plus 1 by 100 plus 1 by 1000 in decimal form gives। ତାମାନେ ଡେସିମାଲରେ ଆମେ ବାହାର କରିବା। ଡେସିମାଲ ମାନେ କ'ଣ? ଡେସିମାଲ ମାନେ ହେଉଛି ଆମର ଦଶମିକ ସଂଖ୍ୟା ଆକାରରେ ବାହାର କରିବା। କାହାର କାହାର ଭ୍ୟାଲୁକୁ? ଏଇମାନଙ୍କର ପ୍ଲସ୍ ଭ୍ୟାଲୁକୁ, ମାନେ ଏଡ୍ କଲା ପରେ। ଇଏ ହେଉଛି ଭଗ୍ନ ସଂଖ୍ୟା ଆକାରରେ ଅଛି, ଇଏ ନମ୍ବର ଆକାରରେ ଅଛି। ତ ଭଗ୍ନ ସଂଖ୍ୟା କ'ଣ ଦଶମିକରେ ପ୍ରକାଶ କରିଦେବା, ତାପରେ ଆମେ ଏଡ୍ କରିବା। ତ ମୁଁ କହିପାରିବି 1 ପ୍ଲସ୍ 1 ଅଛି, ତଳେ 10 ଅଛି, ମାନେ କ'ଣ 0.1 ଆସିଯିବ। ଗୋଟେ ଶୂନ ଅଛି ମାନେ ଗୋଟେ ଶୂନ ଛାଡ଼ିକି ଦଶମିକ ଭରିଯିବ। ତାର ନେକ୍ସଟ ପ୍ଲସ୍ ଏଠି 0 ଲେଖିପାରିବ, 0 ପଏଣ୍ଟ ଏଠି କେତେ ଆସିବ? ଗୋଟେ ସଂଖ୍ୟା ଅଛି, ତା ଗୋଟେ ସଂଖ୍ୟା ଛାଡ଼ିକି ତ 1 0.01 ଆସିଯିବ। ତାପରେ ନେକ୍ସଟ ଗୋଟେ ସଂଖ୍ୟା ଅଛି, ତା ପୂର୍ବର ଦୁଇଟା ଶୂନ ବସିବ, ଦେନ୍ ପଏଣ୍ଟ ଆସିଯିବ। ଠିକ୍ ଅଛି। ତ ଯଦି ୟାକୁ ଆମେ ମିଶାଇବା, କେତେ ଆସିଯିବ? ୱାନ୍ ପଏଣ୍ଟ ଅଛି ୱାନ୍, ତାପରେ ୱାନ୍, ଦେନ୍ ୱାନ୍। ତ ଆମର ଆନ୍ସର୍ କେତେ ହେଇଯିବ? 1.111 ଆସିଯିବ। ଠିକ୍ ଅଛି। ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ଆମର ଆସୁଛି। ଠିକ୍ ଅଛି। ଆଉ ଏଇ କୋଶ୍ଚିନ୍ ବି ପିଲା ବେଳେ ବେଳେ ଭୁଲ କରିଦିଅନ୍ତି। ତ ଠିକ୍ ଅଛି, ଆମର ଆନ୍ସର୍ କେତେ ପାଇଲେ? 1.111। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଏଇଟା ଥିଲା ଇଜି କୋଶ୍ଚିନ୍ ଥିଲା। ଚାଲ ଯିବା, ନେକ୍ସଟ କୋଶ୍ଚିନ୍ ଯିବା। ଇଜିରୁ ହିଁ ଷ୍ଟାର୍ଟ କରି କରି ଯିବା। ଦେଖ, ଇଏ ଆସିଲା ଆମର ରେକ୍ଟାଙ୍ଗୁଲାର ଦେଇଛି, ମାନେ ହେଉଛି ଆମର ମେନ୍ସୁରେସନ୍ ପାର୍ଟର କୋଶ୍ଚିନ୍ ଦେଇଛି। ସେ କହୁଛି, a rectangular plot has sides 100 meter into 80 meters. Sides ମାନେ କ'ଣ ହେଲା? 100 meter into 80 meter ଦେଲା ମାନେ ଜାଣିବ ସେ ଏରିଆ ତୁମକୁ ଦେଇଦେଇଛି। ହେଲା ତ ଏରିଆରୁ ତୁମେ କ'ଣ ପାଇଯିବ? ଲେନ୍ଥ ଆଉ ବ୍ରେଥ୍ ତୁମେ ପାଇଯିବ। ତାମାନେ ଲେନ୍ଥ ହେଉଛି କେତେ? 100 ମିଟର, ବ୍ରେଥ୍ ହେଲା 80 ମିଟର। ମାନେ ଦୈର୍ଘ୍ୟ ଦେଲା, ସରି, 100 ମିଟର ଦେଲା ଆଉ ପ୍ରସ୍ଥ ଦେଲା 80 ମିଟର। ସେ କହୁଛି କ'ଣ? Find the length of wire to surround it three time. Surround ମାନେ କ'ଣ କରିବ? ତାକୁ ବୁଲେଇବ। କେତେ ଥର ବୁଲେଇବ? ତିନି ଥର ବୁଲେଇବ। ତ ତିନି ଥର ବୁଲେଇଲା ପରେ କେତେ ସେ ହେବ କହୁଛି ସେ, ଲେନ୍ଥଟା କେତେ ହେଇଯିବ ସେ କହୁଛି। ଦେଖ, ମୁଁ ଚିତ୍ର କରିଦେଉଛି, ଜାଣିପାରିବ। ଠିକ୍ ଅଛି। ଯଦି ମୁଁ ନେକି ରେକ୍ଟାଙ୍ଗୁଲାର ମାନେ ଏ ଆକାର ଆସିବ, ଆୟତାକାର ଆସିବ। ତ ଆୟତାକାର କ'ଣ ହେଉଛି? 100 meter into 80 meter, ମାନେ 80 ମିଟର ୟାକୁ ନେଇପାରିବ। ମାନେ ଲେନ୍ଥ ହେଲା ତୁମର 80 ମିଟର, ବ୍ରେଥ୍ ହେଲା ତୁମର, ସରି, 100 ହେଲା ତୁମର ଲେନ୍ଥ, ମାନେ ଏଲ୍ ହେଲା ଏଲ୍ ଆଉ ଇଏ ହେଲା ବି, 80 ମିଟର। ଠିକ୍ ଅଛି। ତ ସେଇ ଅନୁସାରେ ଆମର କ'ଣ ହେଇଯିବ? ତ ଏଇ ଯଦି ଦେଖିବା ଏରିଆ, ଏରିଆ ଆମକୁ ମାଗିଛି କି ନାହିଁ? ସେ କହୁଛି ରାଉଣ୍ଡରେ ବୁଲେଇବା ପାଇଁ, ସରାଉଣ୍ଡିଂ କ'ଣ ବୁଲେଇବା? ତାର ପାଖରେ, ସାଇଡ଼୍ ପାଖରେ ବୁଲେଇବା, ମାନେ ତାର ପରିସୀମାରେ ବୁଲେଇବା। ତ ପରିସୀମାରେ କେତେ ଥର ବୁଲେଇବା ସେ କହୁଛି? ଥ୍ରୀ ଟାଇମ୍। ଦେଖ, ୱାୟାରକୁ ବୁଲେଇବା, ଗୋଟେ ତାରକୁ ବୁଲେଇବା। ତ ତାରକୁ କେତେ ଥର ବୁଲେଇବା? ଥ୍ରୀ ଟାଇମ୍ ବୁଲେଇବା। ଯେମିତି ଆମେ ବାଉଣ୍ଡ୍ରି ଦେଉଛୁ ଆଜିକାଲି, ତାରରେ ଦେଉଛୁ, ଯେମିତି ଆମର କ'ଣ କହୁଛୁ, ଆମେ ସୋଲାର ବାଲା ତାର ଗଡ଼ଉଛୁ। ତ ସେଇଟା କ'ଣ କରାଯିବ? ତିନି ଥର ଗଡ଼େଇବ, ମାନେ ଏମିତି ଗଲା, ଥରେ ବୁଲି ଆସିଲା, ପୁଣି ଏମିତି ଯିବ, ଆଉ ଥରେ ଏମିତି। ତ ଏଇ ଆକାରରେ ସେ ବୁଲେଇ ବୁଲେଇକି ଏମିତି ସେ କ'ଣ ବାଉଣ୍ଡ୍ରି ଦେବେ, ତାରର ବାଉଣ୍ଡ୍ରି ଦେବେ ଏମିତି ବୁଲେଇକି। ତ ତିନି ଥର ବୁଲିଲା ପରେ ତାର ଦୈର୍ଘ୍ୟଟା ସେ କେତେ ହେବ ସେ କହୁଛି। ତ ମୋତେ କୁହ, ଯଦି ମୁଁ ତାର ଚାରି ପାଖରେ ଯଦି ବୁଲେଇବି, ଏମିତି ବୁଲେଇ ବୁଲି ଯିବି, ତ ତାର କେଉଁଠି ବୁଲେଇବି? ତାର ମୁଁ ପରିସୀମାରେ ବୁଲେଇବି। ତ ପରିସୀମା ପାଇଁ କ'ଣ ହେଇଯାଏ? ଟୁ ଇଣ୍ଟୁ, ତ ପରିସୀମା ପାଇଁ ହେଇଯିବ 2 into L plus B ହେବ କି ନାହିଁ? 2 into L plus B ଥରେ ପାଇଁ। ସେ କହୁଛି କେତେ ଥର? ଥ୍ରୀ ଟାଇମ୍, ତିନି ଥର। ତିନି ଥର ପାଇଁ କ'ଣ ହେଇଯିବ? ଇଣ୍ଟୁ ଥ୍ରୀ ହେଇଯିବ। ହେଲା, ଇଏ ତ ତାର ପରିସୀମା ହେଲା, ଯେଉଁଠି ଆମେ ଥରେ ବୁଲେଇବା। ତିନି ଥର ପାଇଁ କ'ଣ ହେଇଯିବ? ଇଣ୍ଟୁ ଥ୍ରୀ ହେଇଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ହେଲା? ଟୁ ଇଣ୍ଟୁ ଏଲ୍ କେତେ ଅଛି ଆମର? 100 ମିଟର ପ୍ଲସ୍ ବ୍ରେଥ୍ ଅଛି କେତେ? 80 ମିଟର ଇଣ୍ଟୁ ଥ୍ରୀ। ତିନି ଦୁଣେ ଛଅ ହେଇଗଲା, ଇଏ 80 ହେଇଗଲା, 180 ହେଇଗଲା। ତ ତିନି ଦୁଣେ ଇଏ ଛଅ ଆସିଗଲା, ଇଏ 180 ହେଇଗଲା। ଏ ମିଶିଲେ କେତେ? 180 ହେଇଯିବ। ତିନି ଦୁଣେ ଛଅ, ଏତିକି ଆସିବ। ତ 1800 କେତେ ହେଇଯିବ? 108, ଗୋଟେ ଶୂନ ଅଛି ବସେଇ ଦିଅ। ତାହେଲେ ମୁଁ କହିପାରି, ଯେତେବେଳେ ତିନି ଥର ଆମେ ଗଡ଼େଇବା, ସେ କେତେ ହେଇଯିବ? 180 ମିଟର ହେଇଯିବ। ଯଦି ଯେଉଁ ପିଲା ଦେଖିବନି ଧ୍ୟାନ, ସେ ଥ୍ରୀ ଥର ସେ ପଚାରିଛି, ଯଦି ନ କରିବ ତୁମେ ଭୁଲ କରିଦେବ। ମାନେ ଏତିକି ପର୍ଯ୍ୟନ୍ତ କରିବ, 180 ଗୁଣନ ତିନି କରି 36, 360 କରିଦେବ, ସେମିତି ଭୁଲ ହେଇଯିବ। ତ ଧ୍ୟାନ ସେ ଦେଖିବ କ'ଣ କୋଶ୍ଚିନ୍ ଦେଇଛି। ଏଇଗୁଡ଼ାକୁ ହିଁ କୁହାଯାଏ ସିଲି ମିଷ୍ଟେକ୍। ଯେଉଁ ହୁଏ କି ନା, ବେଳେବେଳେ ଜାଣିଥିଲୁ କିନ୍ତୁ ଭୁଲ ହେଇଗଲା, ହେଲା। ତ ଏଇଗୁଡ଼ା ହିଁ ଆମର ଭୁଲ ହେଇଯାଏ ବେଳେବେଳେ। ଠିକ୍ ଅଛି। ତ ସେ ଅନୁସାରେ ଆମର ଆସିବ କେତେ? 18, ସରି, 1080 ମିଟର ହେଇଯିବ। ତ ତିନି ଥର ଗୋଡ଼ିବା ପାଇଁ ସେ କହିଛି, ବୁଝିପାରିଲ? ତ ଏ ଅନୁସାରେ କରିବାର ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ସେ? ସେ କହୁଛି, A comma B and C contract a work for rupees of 440. Together A and B do 9 by 11 of the work. The share of C should be. Question ବୁଝି ହେଉଛି କ'ଣ କହୁଛି ସେ? କହୁଛି ଏ ବି ସି କୁ ଗୋଟେ କଣ୍ଟ୍ରାକ୍ଟ ଦିଆଗଲା। କେତେ ଟଙ୍କାରେ କଣ୍ଟ୍ରାକ୍ଟ ଦିଆଗଲା? ଗୋଟେ କାମ ପାଇଁ 480 ଟଙ୍କା ଦିଆଗଲା। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଆସ। ଟୁଗେଦର, ଟୁଗେଦର କ'ଣ? ମିଶିକି। କିଏ କିଏ କରୁଛନ୍ତି? ଏ ଆଣ୍ଡ ବି ଡୁ, ମାନେ ଏ ଆଉ ବି କ'ଣ କରୁଛନ୍ତି? 9/10 ଭାଗ ସେ କରୁଛନ୍ତି। ଠିକ୍ ଅଛି, ଏତିକି ବୁଝିଲ। ବାକି ଯେଉଁ କାମ ରହିଲା, the share of C should be, ମାନେ ସିର ସେୟାର କେତେ ଅଛି ପଚାରୁଛି। ସେ କେତେ କାମ କରିଛି ପଚାରିନି, ସିର ସେୟାର କେତେ ଟଙ୍କା ସେ ପଚାରୁଛି। ତାମାନେ ଆମେ ଏଇ ଟୋଟାଲ ଟଙ୍କାରୁ ବାହାର କରିପାରିବା। ତ ମୁଁ କହିପାରିବି, ଏ ପ୍ଲସ୍ ବି କ'ଣ କରୁଛନ୍ତି? କେତେ ଟଙ୍କା, ସରି, କେତେ କାମ କରୁଛନ୍ତି? 9/11 କରୁଛନ୍ତି। 11ଟାରୁ 9/11, ନାଇନ୍ କାମ କିଏ କରୁଛନ୍ତି? ଏ ଆଉ ବି କରୁଛନ୍ତି। ବାକି ଯେଉଁ ସି ରହିଲା, ସି କେତେଟା କରିଥିବ? ଟୋଟାଲ ତ 11ଟା ଅଛି। 11ରୁ ନଅଟା କିଏ କଲେ? ଏ ଆଉ ବି କଲେ। ବାକି ରହିଲା କେତେଟା? 11 ଯଦି ମାଇନସ୍ କରିବା, ନଅକୁ ମାଇନସ୍ କରିବା, ବାକି ରହିଲା ଦୁଇଟା। ଆଉ ଏଇ ଦୁଇଟା କିଏ କରିବ? ସେ ସି କରିବ। ଟୋଟାଲ କେତେ କାମରୁ? ଟୋଟାଲ 11ଟା କାମରୁ ହେବ କି ନାହିଁ? ତ ମୁଁ କହିବି ସିର କାମ କେତେ ଥିବ ବା ସିର କେତେ ଟଙ୍କା ଥିବ? ତ 2/11, କାହିଁକିନା 11ରୁ ସେ ଦୁଇ ଭାଗ କଲା ସିଏ, ଆଉ ଟୋଟାଲ ବାକି ଭାଗ କିଏ କରିଛନ୍ତି? ଏ ଆଉ ବି ମିଶିକି କରିସାରି ଦେଇଛନ୍ତି। ବୁଝିହେଲା ଏତିକି ଜିନିଷ? ଏ ବି ମିଶିକି 9/11 କାମ ସାରି ଦେଇଛନ୍ତି। ବାକି ଯେଉଁ ବଳିଥିବ ସେ କିଏ କରିବ? ସି କରିଥିବ। ତ ସେଇ ଟଙ୍କାରେ ସେ କରିଥିବ, ଯେତିକି ଟଙ୍କା ଥିବ। ତ ମୁଁ କହିବି ଇଏ ଏ ଓ ବି ତ ମିଶିକି 9 କାମ କରିଦେଲେ, 9 ଭାଗ କରିଦେଲେ। ବାକି ଯେଉଁ ରହିଲା ଦୁଇ ଭାଗ, ସେ କିଏ କରିବ? ସେ ସି କରିବ। କେତେରୁ? ଟୋଟାଲ 11ଟା ଭାଗରୁ। କେତେ ଟଙ୍କା ଟୋଟାଲ ଦେଉଛନ୍ତି? 480, ସରି, 440 ଟଙ୍କା ଦେଉଛନ୍ତି। ତ 440କୁ ତୁମେ ଗୁଣନ କରିଦିଅ। ତ 11 କାଟ, 11 ଚଉ 44, ଇଏ ଶୂନ ଆସିଗଲା। ତ 4 ଦୁଣେ 8, 80। ତାହେଲେ 80 ଟଙ୍କା କ'ଣ ହେବ? ସି ପାଇବ। ମାନେ ସି କହୁଛି, the share of C should be ₹80। ଏତିକି ଟଙ୍କା ସେ ପାଇଯିବ। ବୁଝିପାରୁଛ କେମିତି ହେଲା? ତ ଅନୁସାରେ ଆନ୍ସର୍ କେତେ ହେବ? ଅପସନ୍ ଡି ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ସିର ସେୟାର କେତେ ପାଇଲ? 80 ଟଙ୍କା ପାଇଗଲ। ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼, କ'ଣ ଦେଇଛି ସେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଯଦି ଟିକେ ସିଲି ମିଷ୍ଟେକ୍ ହେଲା ମାନେ ଭୁଲ ହେଇଯିବ, ହେଲା। ଦେଖ, ସେ କ'ଣ କହୁଛି? ସେ କହୁଛି, 150 meter long train running a speed of 90 km per hour cross a bridge in 36 second. Find the length of bridge in meter. ସେ କ'ଣ କହୁଛି ବୁଝି ହେଉଛି? ସେ କହୁଛି 150 ମିଟର ଲେନ୍ଥର ଗୋଟେ ଟ୍ରେନ୍ ଅଛି। ଚାଲ, ମୁଁ ଟ୍ରେନ୍ର ଯଦି ଦେଖିବି, ମନେକର ଏ ଟ୍ରେନ୍ କ'ଣ କରୁଛି? ତାର ଲେନ୍ଥ ହେଉଛି 150 ମିଟର। ଟ୍ରେନ୍ର ଲେନ୍ଥ ହେଉଛି 150 ମିଟର। ମନେକର ଏଇଠି ଗୋଟେ ବ୍ରିଜ୍ ଅଛି। ଏଇଟା ମନେକର ବ୍ରିଜ୍। ଏଇଟା କ'ଣ ହେଲା? ଏଇଟା ହେଉଛି ମନେକର ବ୍ରିଜ୍, ଠିକ୍ ଅଛି? ବ୍ରିଜ୍ ବା ପୋଲ ଆମେ କହିପାରିବା। ଏ ଅଛି ମନେକର ଟ୍ରେନ୍ ଯାଉଛି, ଇଏ ହେଉଛି ଟ୍ରେନ୍। ଇଏ ଟ୍ରେନ୍ ଅଛି କି ତାର ଲେନ୍ଥ କେତେ ଅଛି? 150 ମିଟର ଅଛି। ଗୋଟେ ବ୍ରିଜ୍କୁ ସେ କ'ଣ କରୁଛି? କ୍ରସ୍ କରୁଛି। କେତେ ସେକେଣ୍ଡରେ କ୍ରସ୍ କରୁଛି? 36 ସେକେଣ୍ଡରେ ସେ କ୍ରସ୍ କରୁଛି। ତାମାନେ ଟ୍ରେନ୍ଟା ରିଲେଟେଡ୍ କାହା ସାଙ୍ଗେ କରୁଛି? ଆମର ବ୍ରିଜ୍ ସାଙ୍ଗେ ରିଲେଟେଡ୍ କରୁଛି। ତ ୟାର ରିଲେଟିଭ୍ ସ୍ପିଡ୍ ବାହାର କରିବା। କ'ଣ ବାହାର କରିବା? ରିଲେଟିଭ୍ ସ୍ପିଡ୍ ବାହାର କରିବା। ରିଲେଟ୍ କରୁଛି, ସେଥିପାଇଁ ରିଲେଟିଭ୍ ସ୍ପିଡ୍ ଆମେ ବାହାର କରିବା, ଠିକ୍ ଅଛି? କିନ୍ତୁ ଦେଖ, ଏଇ ଗୋଟେ ଜିନିଷ ବାହାର କରିବା ଆଗରୁ ଦେଖ ସେ କ'ଣ କହୁଛି। 150 ମିଟର, ମିଟର ଦେଲା ଏଠି, କିଲୋମିଟର ପର ଆୱାର ଦେଲା ସ୍ପିଡଟା, ଏଠି ସେକେଣ୍ଡରେ ଦେଲା, ଠିକ୍ ଅଛି? ତ ଫାର୍ଷ୍ଟ କାମ ହେଲା ମୁଁ କ'ଣ କରିବି? ଟ୍ରେନ୍ର ଯେଉଁ ସ୍ପିଡ୍ ଅଛି, ହେଲା, ଟ୍ରେନ୍ର ସ୍ପିଡ୍ କେତେ ଅଛି ଆମର? 90 କିଲୋମିଟର ପର ଆୱାର ଅଛି। ତାକୁ ଯଦି ମୁଁ କନଭର୍ଟ କରିବି ମିଟର ପର ସେକେଣ୍ଡରେ, ତ ମୁଁ କହିପାରିବି ସ୍ପିଡ୍କୁ ଯଦି କନଭର୍ଟ କରିବି ମିଟର ପର ସେକେଣ୍ଡରେ, ସେ କେତେ ହେଇଯିବ? 90, ଇଏ ଅଛି କିଲୋମିଟର ପର ଆୱାର ଅଛି, ତାକୁ ମୁଁ କ'ଣ କରିବି? କନଭର୍ଟ କରିବି ମିଟର ପର ସେକେଣ୍ଡରେ। ତାମାନେ କେତେ ହେଇଯିବ ସେ? 5/18 ମଲ୍ଟିପ୍ଲାଏ କରିବ। ତ 18 ପଞ୍ଚା କେତେ ହେଲା? 90 ହେଇଗଲା। 5 ପଞ୍ଚା 25। ତାହେଲେ 25 ମିଟର ପର ସେକେଣ୍ଡ ତାର କ'ଣ ହେଇଯିବ? ଇଏ ତାର ସ୍ପିଡ୍ ହେଇଯିବ, ଠିକ୍ ଅଛି? ତ ସେ ଅନୁସାରେ ଦେଖ କେତେ କହୁଛି, 36 ସେକେଣ୍ଡ ଲାଗୁଛି। କେଉଁଟାକୁ ଯିବା ପାଇଁ? ସେ କହୁଛି ବ୍ରିଜ୍କୁ କ୍ରସ୍ କରିବା ପାଇଁ, ଠିକ୍ ଅଛି? ତ ଆମେ ସ୍ପିଡ୍ କେତେ ପାଇଲେ? ମିଟର ପର ସେକେଣ୍ଡରେ କନଭର୍ଟ କଲେ 25 ମିଟର ପର ସେକେଣ୍ଡ ଆମେ ପାଇଗଲେ, ଠିକ୍ ଅଛି? ଏବେ ଦେଖ, ତ ୟାକୁ ମୁଁ ଲେଖି ଟିକେ ଲେଖି ଦେଉଛି, ଜାଣିପାରିବ ସେ ଅନୁସାରେ। ଦେଖ, ତ ଆମେ କେତେ ପାଇଲେ? ଆମର ରିଲେଟିଭ୍ ସ୍ପିଡ଼ଟା କେତେ ପାଇଗଲେ? ତାକୁ ଆମେ ରିଲେଟିଭ୍ ସ୍ପିଡ଼ ଆକାରରେ ବି ନେଇପାରିବା। ମୁଁ ଲେଖିଦେଉଛି ଏଠି। କାଲକୁଲେସନ୍ କେମିତି ହେଲେ ଜାଣିପାରିଲ। ତ ସେ ଅନୁସାରେ ଆମେ କେତେ ପାଇଛୁ ମୁଁ ଲେଖିଦେଉଛି। କେତେ ପାଇଥିଲେ ଆମେ? 25 ମିଟର ପର ସେକେଣ୍ଡ ପାଇଥିଲେ, ଠିକ୍ ଅଛି? କିନ୍ତୁ ଦେଖ, ବ୍ରିଜ୍କୁ କ୍ରସ୍ କରିବା ପାଇଁ ତାକୁ 36 ସେକେଣ୍ଡ ଲାଗୁଛି। ତାହେଲେ ମୁଁ କହିବି ଡିଷ୍ଟାନ୍ସ, ଦେଖ, ଟୋଟାଲ ଡିଷ୍ଟାନ୍ସ ବାହାର କରିବି, କାରଣ ମୋତେ ଟ୍ରେନ୍ର ଡିଷ୍ଟାନ୍ସ ଜଣା ଅଛି କିନ୍ତୁ ବ୍ରିଜ୍ର ଡିଷ୍ଟାନ୍ସ ଜଣା ନାହିଁ। କିନ୍ତୁ ମୁଁ ୟାକୁ ନେଇକି ଟୋଟାଲ ଡିଷ୍ଟାନ୍ସ ବାହାର କରିବି। ତ ଟୋଟାଲ ଡିଷ୍ଟାନ୍ସ କେମିତି ହେଇଯିବ? ତ ଟୋଟାଲ ଡିଷ୍ଟାନ୍ସ ପାଇଁ କ'ଣ ହେଇଯାଏ ଆମର? ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯାଏ, ସ୍ପିଡ୍ ଇଣ୍ଟୁ ଟାଇମ୍। ଆଉ ଏ ସ୍ପିଡଟାକୁ ଆମେ କାହାକୁ ନେବୁ? ରିଲେଟିଭ୍ ସ୍ପିଡ୍ ନେବା। ଏଇଟା ରିଲେଟିଭ୍ ସ୍ପିଡ୍କୁ ନେବା। ରିଲେଟିଭ୍ ସ୍ପିଡ୍ କ'ଣ ପାଇଁ ଲେଖିଲି? କାହିଁକିନା ରିଲେଟ୍ କରୁଛି ବ୍ରିଜ୍କୁ, ଟ୍ରେନ୍ଟା ବ୍ରିଜ୍କୁ ରିଲେଟ୍ କରୁଛି, ସେଥିପାଇଁ ରିଲେଟିଭ୍ ସ୍ପିଡ୍ ବାହାର କରିଛି। ଦେଖ, କିଛି କାଲକୁଲେସନ୍ କରାହେଇନି, ଖାଲି ୟାକୁ ଆମେ ବାହାର କରିଛୁ, ଦେଖୁଥାଅ, ହେଲା ଏଇ ଜିନିଷ। ତ ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଗଲା। ତ ସ୍ପିଡ୍ କେତେ ଅଛି ଆମର? 25 ମିଟର ପର ସେକେଣ୍ଡ ଅଛି କି ନା ରିଲେଟିଭ୍ ସ୍ପିଡ୍ଟା? ଟାଇମ୍ କେତେ ଲାଗୁଛି ବ୍ରିଜ୍କୁ କ୍ରସ୍ କରିବା ପାଇଁ? 36 ସେକେଣ୍ଡ ଲାଗୁଛି। ଇଣ୍ଟୁ 36 କରିଦିଅ, ୟାକୁ ମଲ୍ଟିପ୍ଲାଏ କର, କେତେ ହେଉଛି ଦେଖିବା। 25 ତିରି 75, 750, ଠିକ୍ ଅଛି? 2500 150 ଯଦି ଗୁଣନ କରିବି, ସରି, ଯୋଗ କରିବି, କେତେ ହେଉଛି? ହେଲା 900 ହେଇଯିବ, 900 ମିଟର ହେଇଯିବ। ତ ଟୋଟାଲ ଡିଷ୍ଟାନ୍ସ କେତେ ଅଛି? 900 ମିଟର। ବୁଝିପାରିଲ ଏତିକି ଜିନିଷ? ଏଇ ଜିନିଷ ବୁଝିପାରିଲ? ବୁଝୁଛି ଇଏ ଅନୁସାରେ, କିନ୍ତୁ ସର୍ଟ ଅନୁସାରେ ଆମେ କରୁଛୁ, ହେଲା। ରିଲେଟିଭ୍ ସ୍ପିଡ୍ ହେଲା 25 meter, 25 meter per second। ଏଇଟା କେଉଁଠୁ ପାଇଲେ ଜାଣିଲେ? ଏଇଟା ଆମେ ଏଇଠୁ ପାଇଲେ, ଏ ସ୍ପିଡ଼ରୁ ହିଁ ପାଇଗଲେ, କାହିଁକିନା ଆମକୁ କିଲୋମିଟର ପର ଆୱାର ଦେଇଛି କୋଶ୍ଚିନ୍, କିନ୍ତୁ କ'ଣ ସେକେଣ୍ଡ ଆଉ ଇଏରେ ବି ଦେଇଛି, ସେଥିପାଇଁ ମିଟର ପର ସେକେଣ୍ଡ ଆମେ କନଭର୍ଟ କରିଦେଲେ। ଫାର୍ଷ୍ଟ କାମ ହେଲା। ଦେନ୍ ଟୋଟାଲ ଡିଷ୍ଟାନ୍ସ ବାହାର କରିବା, ମାନେ ଏଇଠୁ ଟ୍ରେନ୍ରୁ ନେଇକି ଏ ପର୍ଯ୍ୟନ୍ତ ଟୋଟାଲ ଡିଷ୍ଟାନ୍ସ ବାହାର କରିବା। ସେ କେତେ ହେଇଯିବ? 900 ମିଟର ହେଇଗଲା, ଠିକ୍ ଅଛି? କିନ୍ତୁ ଆମକୁ ମାଗିଛି କେତେ? ସେ କହିଛି 36 ସେକେଣ୍ଡରେ ଏକ ପୋଲ ଅତିକ୍ରମ କଲେ ମିଟରରେ ପୋଲ୍ର ଲମ୍ବ କେତେ କହିଛି? ମିଟରରେ ପୋଲ୍ର ଲମ୍ବ ମାନେ ୟାର ଲମ୍ବ କେତେ ସେ କହିଛି। ଆଚ୍ଛା, ମୋତେ କହିଲ, ଯେଉଁ ଟୋଟାଲ ଡିଷ୍ଟାନ୍ସ ଆମେ ବାହାର କରୁଛୁ, ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ ମିଶିକି ଅଛି କି ନାହିଁ? ତ ଯଦି ମୁଁ ଟ୍ରେନ୍ର ଲେନ୍ଥକୁ ମାଇନସ୍ କରିଦେବି, ତ ବ୍ରିଜ୍ର ଲେନ୍ଥ ପାଇବି କି ନାହିଁ? ଠିକ୍ ଅଛି। ତ ମୁଁ କହିବି ବ୍ରିଜ୍ର ଲେନ୍ଥ, ଲେନ୍ଥ ଅଫ୍ ବ୍ରିଜ୍ ଲେଖିଦିଅ, ଲେନ୍ଥ ଅଫ୍ ବ୍ରିଜ୍। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏମିତି ଲେଖିପାରିବ, କରିପାରିବ, ସେଥିପାଇଁ ଟିକେ ଲେଖିଦେଉଛି, ଜାଣିପାରିବ, ହେଲା। ତ ଲେନ୍ଥ ଅଫ୍ ବ୍ରିଜ୍ କେତେ ହେଇଯିବ? ତମେ କହିପାରିବ, ଲେନ୍ଥ ଅଫ୍ ବ୍ରିଜ୍ କେତେ ହେଇଯିବ? ଟୋଟାଲ ଡିଷ୍ଟାନ୍ସରୁ ଆମେ କାହାକୁ ମାଇନସ୍ କରିବା? ଡିଷ୍ଟାନ୍ସ ଅଫ୍ କାହାର? ଟ୍ରେନ୍ର। ଲେନ୍ଥ ଅଫ୍ ଟ୍ରେନ୍ ଯଦି ମାଇନସ୍ କରିବା, ତ ଆମର କେତେ ପାଇଯିବା ଆମେ? ବ୍ରିଜ୍ର ଲେନ୍ଥଟା ପାଇଯିବା। ତ ମୁଁ କହିବି, ଟୋଟାଲ ଡିଷ୍ଟାନ୍ସ କେତେ ପାଇଲେ ଆମେ? 900 ମିଟର ପାଇଲେ। ଲେନ୍ଥ ଅଫ୍ ଟ୍ରେନ୍ କେତେ ଦେଇଛି ଆମର? 150 ମିଟର ଦେଇଛି। ତ ମାଇନସ୍ କରିଦିଅ ତାକୁ। ତ ମାଇନସ୍ କଲେ କେତେ ହେଇଯିବ? ଇଏ 0 ଆସିଲା, ଇଏ 5 ଆସିଲା, 8ରୁ 1 ଗଲା, 7 ଆସିଲା। ତ 750 ମିଟର କ'ଣ ହେଇଯିବ? ବ୍ରିଜ୍ର ଲେନ୍ଥଟା ହେଇଯିବ। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଯିବ? 750 ମିଟର। ଦେଖ, 900 ବି ଦେଇଛି, ଠିକ୍ ଅଛି, 900 ବି ଦେଇଛି। ଯଦି ଟୋଟାଲ ପଚାରିବ, 900 ହେଇଯିବ। ଯଦି ଏଠି ବ୍ରିଜ୍ ପଚାରିଛି, ତ ମାଇନସ୍ କରିଦେବ। ଯଦି ଟୋଟାଲ ପଚାରିଲା, ଆମର ଏଇଠି ସରିଯିବ କାମଟା, ଠିକ୍ ଅଛି। ତ ସେ ଅନୁସାରେ ଆମର କେତେ ହେଲା? 750 ମିଟର ହେଇଗଲା। ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ପଢ଼। ସେ କହୁଛି, the ratio of three numbers is 2:3:4 and their HCF is 9, then find their LCM। ତାର LCM ସେ କେତେ ପଚାରିଛି? HCF ଆମକୁ ଦେଇଛି 9 ଦେଇଦେଇଛି, ଆଉ ତିନିଟା ନମ୍ବର ଦେଇ ତିନିଟା ନମ୍ବର ରେସିଓ ଦେଇଛି କେତେ? 2:3:4 ଅନୁସାରେ ଦେଇଦେଇଛି। ଆଉ ମୋତେ ପଚାରିଛି LCM କେତେ। LCM ଦେଖ, ଟୁଟା ୟା ମଧ୍ୟରେ ଆସିବ କି ନାହିଁ? ତ ଟୁକୁ କାଟିଦିଅ। ଏବେ ତିନିଟାକୁ ମଲ୍ଟିପ୍ଲାଏ କରିଦିଅ, 9 into 3 into 4 multiply କର, ସେ ହେଉଛି ଆନ୍ସର୍ ହେଇଯିବ। ତ ଗୁଣନ କଲେ କେତେ ହେଉଛି ସେ ଦେଖିବା। 4 ତିରି 12, 12 ନଅ 108। ତ ଆନ୍ସର୍ କେତେ ହେଇଯିବ? LCM ଆମର ହେଲା, LCM କେତେ ହେଲା? 108 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କେମିତି ହେଲା? ତ ବି ହେଲା, ଅପସନ୍ ଏ ବି ହେଇଯିବ ରାଇଟ୍ ଆନ୍ସର୍, 108। ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପଢ଼। ସେ କହୁଛି, two pipes can fill a cistern ବା ଟାଙ୍କିକୁ ଫିଲ୍ କରୁଛି in 3 hours and 4 hours। ମାନେ ଦୁଇଟା ପାଇପ୍ ଅଛନ୍ତି, ଯେଉଁଟାକି ସେ କ'ଣ କରୁଛି? ଗୋଟେ କରୁଛି କେତେ? 3 ଘଣ୍ଟାରେ ଫିଲ୍ କରୁଛି, ଗୋଟେ କରୁଛି 4 ଘଣ୍ଟାରେ respectively, and a waste pipe can empty it in 2 hours। ଗୋଟେ ୱେଷ୍ଟ ପାଇପ୍ ଅଛି, ଯେଉଁଟାକି ସେ ଏମ୍ଟି କରୁଛି କେତେ? 2 ଘଣ୍ଟାରେ ସେ ଏମ୍ଟି କରୁଛି। ଏପଟେ ଆମେ ଫିଲ୍ଅପ୍ କରୁଛୁ 3 ଆଉ 4 ଘଣ୍ଟାରେ, ଗୋଟେ ଦୁଇଟା ପାଇପ୍ ଫିଲ୍ କରୁଛନ୍ତି। ଏପଟେ କ'ଣ ହେଉଛି? ଗୋଟେ ପାଇପ୍ କ'ଣ କରୁଛି? ଦେଖ, ମୁଁ ଯଦି ଚିତ୍ର କରିବି, ମନେକର ଟାଙ୍କି ଗୋଟେ ଅଛି ଏଇଟା, ଏଠି ଦୁଇଟା ପାଇପ୍ ଏପଟୁ ଗୋଟେ ଆସୁଛି, ମନେକର ଏପଟୁ ଆସୁଛି। ଏମାନେ ଗୋଟେ କରୁଛି 3 ଘଣ୍ଟାରେ ଆଉ ଗୋଟେ କରୁଛି 4 ଘଣ୍ଟାରେ। ତ ଆଉ ଗୋଟେ ୱେଷ୍ଟ ପାଇପ୍ ଅଛି ଏପଟୁ, ସେ ବାହାରି ଯାଉଛି, ହେଲା। ୱେଷ୍ଟ ପାଇପ୍ ଅଛି, ସେ ବାହାରକୁ ଯାଉଛି କେତେ? 2 ଘଣ୍ଟାରେ ସେ ବାହାରକୁ ନେଇଯାଉଛି। ମାନେ ଇଏ ମାଇନସ୍ ହେଇଯାଉଛି, ହେବ କି ନାହିଁ? ମାଇନସ୍ ହେଇଯାଉଛି, ଠିକ୍ ଅଛି। ତାପରେ ଆସ, if all the three pipes are kept open, ଯଦି ଏକା ସାଙ୍ଗେ ଆମେ ଖୋଲିଦେବା, then the cistern will be filled in, ତାପରେ ସେ ସିଷ୍ଟର୍ନଟା ବା ସେ ଟାଙ୍କିଟା କେତେ କ'ଣ ସେ କେତେ ଘଣ୍ଟାରେ ସେ ଫିଲ୍ ହେବ ସେ ପଚାରିଛି, ଠିକ୍ ଅଛି। ତ ଦେଖ, ସେ ଅନୁସାରେ ଆମେ ବାହାର କରିବା। ତ ୟାକୁ ମୁଁ ଲିଭାଇ ଦେଉଛି, ବୁଝିପାରିଲ? ତ ଗୋଟେ ସାଇଡ଼୍ରେ ସେ ଫିଲ୍ ହେଉଛନ୍ତି, ଗୋଟେ ସାଇଡ଼୍ରେ ସେ କ'ଣ ହେଉଛନ୍ତି? ମାଇନସ୍ ହେଉଛି, ମାନେ ଖାଲି ହେଇଯାଉଛି, ହେଲା। ଦେଖ, ତ ସେ ଅନୁସାରେ ମୁଁ କହିପାରିବି, ଦେଖ, ଗୋଟେ ପାଇପ୍ କେତେ ଯାଉଛି, ଫିଲ୍ ହେଉଛି 3 ଘଣ୍ଟାରେ, ଆଉ ଗୋଟେ ପାଇପ୍ କେତେ ରହୁଛି? 4 ଘଣ୍ଟାରେ। ଆଉ ଗୋଟେ ପାଇପ୍ କ'ଣ କରୁଛି? ମାଇନସ୍ କରୁଛି 2 ଘଣ୍ଟା ମାଇନସ୍ ବୋଲି ଜାଣିପାରିବ, ହେଲା। ଏବେ ଏମାନଙ୍କର ଯଦି ମୁଁ LCM ବାହାର କରିବି, ଟୁଟା ତ ଏ ମଝିରେ ଆସି ଫୋର୍ ଆସିଯିବ, ଦୁଇ ପଣିକିଆ ଚାରି ଅଛି, ମାନେ ୟାକୁ ମାଇନସ୍ ହେଇଯିବ, କ୍ୟାନସେଲ୍ ହେଇଯିବ। ତ 4 ତିରି 12, ମାନେ 12ଟା କାମ ରହୁଛି, ଠିକ୍ ଅଛି। କାମ ଅନୁସାରେ ନେଇଯାଅ, ଫିଲ୍ କାମ ହେଲା। ତ ମୁଁ କହିବି ୟାର ଏଫିସିଏନ୍ସି କେତେ ହେଇଯିବ? 3 ଚଉ 12 ହେଇଯିବ, ଠିକ୍ ଅଛି। ୟାର ଏଫିସିଏନ୍ସି କେତେ ହେବ? 4 ତିରି 12 ହେଇଯିବ, 212 ହେଇଯିବ। ୟାକୁ ମାଇନସ୍ ଲେଖିଦେଉଛି, ଠିକ୍ ଅଛି। ତାମାନେ 3 4 ଆଉ ଏ 3 କ'ଣ କରୁଛି? ଫିଲ୍ କରୁଛନ୍ତି, ଆଉ -6 ମାଇନସ୍ ହେଇତେ ଯାଉଛି, ହେଲା। ଏପଟେ ଫିଲ୍ ହେଉଛନ୍ତି 7 ଭାଗ ଫିଲ୍ ହେଉଛି, ଏପଟେ 6 ଭାଗ ମାଇନସ୍ ହେଇଯାଉଛି। ତାମାନେ ମୁଁ କ'ଣ କରିବି? ଯଦି ଏକା ସାଙ୍ଗେ ପାଇପ୍କୁ କ'ଣ ଖୋଲିଦେବି, ଆଉ ସେ ଫିଲ୍ ହେଇସାରିଲା ପରେ ମାନେ ତେବେ ପୋଖରୀରେ ଭର୍ତ୍ତି କେତେ ହେବ ସେ କହୁଛି। ଏଠି ସିଷ୍ଟର୍ନ ଆସିବ, ପୋଖରୀ ନାହିଁ, ଟାଙ୍କି ଆସିଯିବ, ସେ ପୋଖରୀ ଦେଇଦେଇଛି, ହେଲା। ତ ସିଷ୍ଟର୍ନରେ କେତେ ଘଣ୍ଟା ଲାଗିବ ତାକୁ ଫିଲ୍ଅପ୍ ହେବା ପାଇଁ? ତ ମୁଁ କହିବି ସାତଟା ତ 7 ଭାଗ ତ କ'ଣ ହେଉଛି? ସେ ଫିଲ୍ ହେଉଛି, 6 ଭାଗ କ'ଣ ହେଉଛି? ସେ ଫିଲ୍ ହେଉନି। ତ କେତେ ଭାଗ ସେ ଏକ୍ସଟ୍ରା ହେଉଛି ତାର? ମାନେ ୟାର ଏକ୍ସଟ୍ରା ରହୁଛି, ଏକ ଭାଗ ରହୁଛି। ଆଉ ଟୋଟାଲ୍ କେତେଟା ତାର ଭରିବାର ଅଛି? 12ଟା ଭରିବାର ଅଛି, 12ଟା କାମ କରିବାର ଅଛି ବା 12ଟା ଭରିବାର ଅଛି। ତ ଗୋଟେ ଗୋଟେ ଏକ୍ସଟ୍ରା ଭରିବାର ଅଛି, ମାନେ ଗୋଟେରେ ଗୋଟେ ଭରୁଛି। ତ ସେ ଅନୁସାରେ ଗୋଟେ ଘଣ୍ଟାରେ ଗୋଟେ ଭରୁଛି। ତ 12ଟା ଭରିବାର ଅଛି, ତ 12ଟା ଭରିବା ପାଇଁ କେତେ ଘଣ୍ଟା ଲାଗିବ ତାକୁ? 12 ଘଣ୍ଟା ହିଁ ଲାଗିଯିବ। ଏଇଟା ହେଉଛି ଆନ୍ସର୍ ହେଇଯିବ, 12 ଘଣ୍ଟା ହେଇଯିବ।
ତ 12 ଆୱାର ହେଇଯିବ। ବୁଝିପାରିଲ କି ନା କେମିତି ହେଲା? ଠିକ୍ ଅଛି। ତ ଫାର୍ଷ୍ଟ ପାଇପ୍ ରହୁଛି 3 ଘଣ୍ଟାରେ, ସେକେଣ୍ଡ ରହୁଛି 4 ଘଣ୍ଟାରେ, ଆଉ ଯେଉଁ ଲାଷ୍ଟ ରହୁଛି ୱେଷ୍ଟଟା, ସେ ହେଉଛି 2 ଘଣ୍ଟାରେ ସେ ମାଇନସ୍ କରି କରି ଯାଉଛି। ଯଦି ଏମାନଙ୍କର ଟୋଟାଲ୍ ମୁଁ ବାହାର କଲି LCM କେତେ ହେଇଯିବ? 12 ହେଇଯିବ। ତ ଦେଖିବି ୟାର ଏଫିସିଏନ୍ସି, ଭରିବାର ଏଫିସିଏନ୍ସି କେତେ? ୟାର 4 ରହୁଛି, ହେଲା। ଗୋଟେ ଘଣ୍ଟାରେ 4 ଲିଟର ବା ଚାରି ଥର ଚାରିଟା ଭରି ପାରିବ। ଇଏ ହେଉଛି ଚାରିର, ଇଏ ତିନିଟା ଭରି, ଗୋଟେରେ ଚାରି ଭରି, ତିନି ଭରି ଭରିବାର। ଇଏ 2 ଘଣ୍ଟା ହେଉଛି, ମାନେ କେତେ? ଛଅ ଛଅ ସେ କ'ଣ ଏକାଥରେ ମାଇନସ୍ କରିପାରିବ, ମାନେ କାଢ଼ିପାରିବ। ତ ଏ ଦୁଇଟା ମିଶିଗଲେ କି ଏ ଭରୁଛନ୍ତି, ଇଏ ମାଇନସ୍ କରୁଛନ୍ତି। ତ ଟୋଟାଲ୍ କେତେ ଭରୁଛନ୍ତି? ଏଇଟା ଟୋଟାଲ୍ ଅଛି 12ଟା ଅଛି, କିନ୍ତୁ ଇଏ ଭରିବ ଚାରି ତିନି ସାତଟା, ଇଏ ଛଅଟା ମାଇନସ୍ ହେବ। ତ ସାତରୁ ଯଦି ଛଅକୁ ମାଇନସ୍ କରିବି, ତ ଗୋଟେ ଗୋଟେ ସେ ଭରିବ। ତ ଗୋଟେକୁ ଯଦି ଗୋଟେ ଘଣ୍ଟା ଲାଗିଲା, ତ 12ଟା ଟୋଟାଲ୍ ଅଛି, ଭରିବା ପାଇଁ କେତେ ଲାଗିବ? 12 ଘଣ୍ଟା ତାକୁ ଲାଗିଯିବ। ବୁଝିପାରିଲ କେମିତି ହେଲା? ତ ସେ ଅନୁସାରେ ବି ତୁମେ କରିପାରିବ, କାମ ଅନୁସାରେ ନେଇପାରିବ, ନିଜର ରିଲେଟେଡ୍ କରିକି ତୁମେ କରିପାରିବ। କ୍ଲିୟର ହେଲା ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସରଟା କେମିତି ହେଲା? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି, ବହୁତ ଶୀଘ୍ର ଆସିବ, କିନ୍ତୁ କିଛି ଦିନ ପାଇଁ ଏବେ ସସ୍ପେଣ୍ଡ ହେଇକି ଅଛି, କିନ୍ତୁ ଆଶା କରୁଛୁ କି ବହୁତ ଶୀଘ୍ର ଏକ୍ଜାମଟା ହେଇଯିବ। ଠିକ୍ ଅଛି। ତ ଯେଉଁମାନେ ବି ଏବେ ବି ଟାଇମ୍ ଅଛି, ପ୍ରିପେୟାର ହେବା ଚାହୁଁଛନ୍ତି, ତାଙ୍କ ପାଇଁ ଓଡ଼ିଶାର ପୋଲିସ ସ୍ପେଶିଆଲ ଆମର ରହୁଛି କ'ଣ? କର୍ତ୍ତବ୍ୟ ବ୍ୟାଚ୍। ଏଇଟା ଅଛି କର୍ତ୍ତବ୍ୟ ବ୍ୟାଚ୍ ରହିବ, ଯାହାର ପ୍ରାଇସ୍ ରହିବ 7999। ଆଗରୁ ଆମର ଥିଲା 1999 ହେଉଥିଲା, ଯେଉଁଟାକି ଆମର ଦେଢ଼ ବର୍ଷ ଆଗରୁ କୋର୍ସ ସରିଗଲାଣି। ଠିକ୍ ଅଛି। ପାଖାପାଖି ଯେତେବେଳେ ଆସିବ, ଏକ୍ଜାମ୍ ଆସିବ, ତାଙ୍କୁ ପ୍ରାକ୍ଟିସ୍ରେ ବି ଆମେ ସେଠି ଇନକ୍ଲୁଡ଼ ଆଉ ଥରେ କରେଇବୁ। ଠିକ୍ ଅଛି। କିନ୍ତୁ ଏବେ ବାହାରିନି ନୋଟିସ୍। ଆଉ ଥରେ ବାହାରିଲା ପରେ ଆମେ କ୍ଲାସେସ୍ ଗୁଡ଼ା ବି ଆଉ ଷ୍ଟାର୍ଟ ଏଡ୍ କରିଦେବୁ। ଠିକ୍ ଅଛି। ୟାର ପ୍ରାଇସ୍ ହେଉଛି 799। ଆଉ ଏଇଠି ଆପଣମାନଙ୍କୁ ମିଳିଯିବ, ରେକର୍ଡ଼େଡ଼ ଅନୁସାରେ ମିଳିଯିବ। ଆଉ ଏଇଠି କ'ଣ କ'ଣ ମିଳିବ ଆପଣମାନଙ୍କୁ? କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ତା ସାଙ୍ଗରେ ପ୍ରାକ୍ଟିସ୍ ବେଚ୍ ମିଳିଯିବ, ତା ସାଙ୍ଗରେ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଯେଉଁଟାକି ରହିବ। ପ୍ରାଇସ୍ କେତେ ରହିବ? 7999 ରହିଯିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ପରଚେସ୍ କରିପାରିବେ, ପ୍ରିପେୟାର ହେଇପାରିବେ। ଏଇ ବର୍ଷ ନହେଲା ନେକ୍ସଟ ବର୍ଷ ପାଇଁ ପ୍ରିପେୟାର ହେଇପାରିବେ, କିଛି ଅସୁବିଧା ନାହିଁ, ହେଲା। ତ ଏଇ ଗୋଟେରେ ହିଁ ଆପଣ ଗ୍ରୁପ୍ ବି ପୋଷ୍ଟ ଯେତେ ବି ଅଛି ସବୁ ଦେଇପାରିବେ। ଚାଲ, ତ ଏବେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, by what least number must be 21,600 be multiplied to make it a perfect cube? Cube ମାନେ କ'ଣ ଅଛି? ଘନ ଆସିଯିବ। ପରଫେକ୍ଟ କ୍ୟୁବ୍ ମାନେ ଘନ ଆସିଯିବ, ହେଲା। ପରଫେକ୍ଟ କ୍ୟୁବ୍ ମାନେ ଘନ ଆସିଯିବ। ମାନେ କହୁଛି ସେ, ବାଇ what list number, ମାନେ ଏତି କେଉଁ ଲିଷ୍ଟ ନମ୍ବର ଛୋଟ ସଂଖ୍ୟା ରହିବ ଯେ କି ଆମେ କେତେ 21,600ରେ ଯଦି ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ଯେ କି ଗୋଟେ ପରଫେକ୍ଟ କ୍ୟୁବ୍ ଆସିଯିବ। ପରଫେକ୍ଟ କ୍ୟୁବ୍ କେଉଁଟା କହିବା? ଯାହାର କି ଆମେ କ'ଣ ଘନମୂଳ ବାହାର କରିପାରୁଥିବା। ଠିକ୍ ଅଛି। ତ ପରଫେକ୍ଟ କ୍ୟୁବ୍ ସେଇଟା ଆସିଯିବ। ତ ମୁଁ କହିବି 21600 ଏତିକି ଦେଇଛି। ଦେଖ, ତ 216 ଦେଖିବ କାହାର ଘନମୂଳ ହେଉଛି। ତ 216 କାହାର ଘନଫଳ 216 ହେଇଯାଏ? ତ ମୁଁ କହିବି ସିକ୍ସର ହେଇଯାଏ। ଇଏ ସିକ୍ସର ଘନଫଳ ଯଦି ବାହାର କରିବା, ସିକ୍ସର କ୍ୟୁବ୍ କେତେ? 216। ବାକି ଜିରୋକୁ ପରେ ବସେଇଦେବା। ତ 216 ହେଇଗଲା କାହାର? ସିକ୍ସର ଆସିଯିବ। ସିକ୍ସର କ୍ୟୁବ୍ 216 ଆସିବ। ଦୁଇଟା ତ କେବେ ହେଇପାରିବନି। ଯଦି ମୁଁ ଏକ୍ସଟ୍ରା ଗୋଟେ ଶୂନ ଏଡ଼୍ କରିଦେବି, ତାହେଲେ କି ସେ ଆସିଯିବ, ହେବ କି ନାହିଁ? ତାମାନେ ୟାର କ୍ୟୁବ୍ ଆସିଯିବ, ଏତିକି ଆସିଯିବ। ତ ୟାକୁ ଯଦି ମିଶେଇକି ମୁଁ ଲେଖିଦେଇପାରିବି, 60ର ଯଦି ମୁଁ ଲେଖିବି, 60ର ଯଦି କ୍ୟୁବ୍ ଲେଖିଦେଉଛି, ତାହେଲେ ଏତିକି ଆସିବ କି ନାହିଁ? ତାହେଲେ ମୁଁ କ'ଣ କରୁଛି? ଏକ୍ସଟ୍ରା ଗୋଟେ ଶୂନକୁ ଏଡ଼୍ କରୁଛି। ଏକ୍ସଟ୍ରା ଶୂନ ଏଡ଼୍ କରିବା ମାନେ କ'ଣ? ମୁଁ କ'ଣ ଶୂନକୁ ଏଡ଼୍ କରୁଛି କି ନାଇଁ? ମୁଁ ଏଡ଼୍ କରୁଛି 10କୁ, ମଲ୍ଟିପ୍ଲାଏ କରୁଛି, ଏଡ଼୍ କରୁନି, ମଲ୍ଟିପ୍ଲାଏ କରୁଛି। ହେଲେ କି ସେଇଟା ଏଇ ଜିନିଷଟା ହେଉଛି। ତାହେଲେ ମୁଁ ଲେଖିପାରିବି, ଯଦି ଏତିକିରେ ମୁଁ 10କୁ ଗୁଣନ କରୁଛି, ତ 216000 ହେଇଯାଉଛି। ତାହେଲେ ମୁଁ କାହାକୁ ଗୁଣନ କରୁଛି, କାହାକୁ ମଲ୍ଟିପ୍ଲାଏ କରୁଛି ଯେ କି ପରଫେକ୍ଟ କ୍ୟୁବ୍ ହେଉଛି? ତୁମେ କହିବ 10କୁ। ତ ଅପସନ୍ ଅନୁସାରେ କେଉଁଟା ଅଛି? ଅପସନ୍ ଅନୁସାରେ 10 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କେମିତି ହେଲା? ତ ତୁମେ ଏଇ ଜିନିଷକୁ ମନେ ରଖିବାର, ଜିରୋ ପାଇଁ ତ ଯେଉଁଟା ବି ବସେଇ ପାରିବ। ଏଇଗୁଡ଼ାକୁ ତୁମେ ମନେ ରଖିବାର ଅଛି, କ୍ୟୁବ୍ର ଭ୍ୟାଲୁ କ'ଣ ରହୁଛି, ସେ ଅନୁସାରେ ବାହାର କରିପାରିବ। ଠିକ୍ ଅଛି। ତ ସେଇ ଅନୁସାରେ ଆମର ଆନ୍ସର୍ କେତେ ହେଇଯିବ? ଅପସନ୍ ହେଇଯିବ 10 ହେଇଯିବ। ଠିକ୍ ଅଛି। ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇଏ ବି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଦେଇଛି। ସେ କହୁଛି, A can finish a work in 18 days. B is twice as efficiency as A. ତାମାନେ କ'ଣ କହୁଛି ବୁଝ। ସେ କହୁଛି ଏ ଗୋଟେ କାମକୁ କେତେ ଦିନ ସାରୁଛି? 10 ଦିନରେ ଶେଷ କରୁଛି। ବି କରୁଛି କ'ଣ? ଏଫିସିଏନ୍ସି କ'ଣ ଅଛି? ମାନେ କାର୍ଯ୍ୟଦକ୍ଷତା ଏ ଠାରୁ କେତେ ରହୁଛି? ଦୁଇ ଗୁଣା ତାର ରହୁଛି। ମାନେ ଏ ଯେତିକି ଦିନରେ ସାରୁଛି, ତାର ଦୁଇ ଗୁଣା କାମ ସେ କିଏ କରୁଛି? ବି କରୁଛି। ଠିକ୍ ଅଛି। କହିବା ମାନେ ସେଇଆ। ସେ କହୁଛି, if they work together, ଯଦି ସେମାନେ ଏକୁଟିଆ, ସରି, ଏକାଠି କାମ କରନ୍ତି, in how many days the work will be completed? ଯଦି ସେମାନେ ଏକା ସାଙ୍ଗେ ମିଶିକି କାମକୁ କରିବେ, ତ କେତେ ଦିନରେ ସେ ସାରିବେ? ତାର ମୁଁ କହିପାରିବି ଏ ର, ସରି, ଏ କେତେ ଦିନରେ ସାରୁଛି? 18 ଦିନରେ ସାରୁଛି। ତ ମୋତେ କହ, ବି କେତେ ଦିନରେ ସାରିବ? ବୁଝ, ଯଦି ଏ କରୁଛି 18 ଦିନେ ସାରିପାରୁଛି, ବି ୟା ଅପେକ୍ଷା କ'ଣ ଦୁଇ ଗୁଣ ଅଧିକା କାମ କରିପାରିବ। ତାହେଲେ ୟାର ଏଫିସିଏନ୍ସି କେତେ ହେଇଯିବ? 9। ଯଦି 18 ହେଉଛି, ଏ କ'ଣ କରିବ? 9 ଦିନରେ ସାରିବ କି ନାହିଁ? କାରଣ ୟାର ଏ ଠାରୁ ବିର ଏଫିସିଏନ୍ସି ଦୁଇ ଗୁଣା ରହୁଛି। ତ 9ରେ ମୁଁ କେତେ ଗୁଣନ କଲେ 18 ହେବ? 9ରେ ଦୁଇ ଗୁଣନ କଲେ 18 ହେବ। ତ ସେ ଅନୁସାରେ ଦୁଇ ଗୁଣା ହେଲା କି ନାହିଁ? ତ ଦୁଇ ଗୁଣା କାମ କରୁଛି ଇଏ। ଏଇଟା ହେଉଛି ଦିନଟା, ଏଇଟା ଡେଜ୍, ଇଏ ଡେଜ୍, ଇଏ ବି ଡେଜ୍। ଠିକ୍ ଅଛି। ତାହେଲେ 9 ଦିନରେ ସାରିବ ବି, ଏ ଦିନ ଏ ସାରିବ 18 ଦିନରେ। ତାହେଲେ ଦୁଇ ଗୁଣା ସେ କାମ କରିପାରେ। କିଏ ପାରେ? ଆମର ବି ପାରେ। ସେଥିପାଇଁ ଇଏ ହେଲା ତାର 9। ଯଦି ଏମାନଙ୍କର ମୁଁ ଦେଖିବି କ'ଣ LCM କାଢ଼ିବି, ତ LCM ଆମର କେତେ ହେଇଯିବ? 18। ତାହେଲେ ମୁଁ କହିବି ଏ କରିବ କେତେ? ଗୋଟେ ଦିନରେ ଗୋଟେ କାମ କରିବ। ବି କେତେ କରିବ? 9 ଦୁଣେ 18, ଗୋଟେ ଦିନରେ ଦୁଇଟା କାମ କରିବ। ଟୋଟାଲ୍ 18ଟା କାମରୁ ଗୋଟେ ଦିନରେ ଇଏ ଦୁଇଟା କରିବ, ଇଏ ଗୋଟେ କରିବ। ତ ସେମାନେ ମିଶିକି କରିବେ। ତାମାନେ ୟାର ଏଫିସିଏନ୍ସି ଏର ଅଛି 1 ଅଛି, ୟାର ଅଛି 2 ଅଛି। ତ ଟୋଟାଲ୍ କେତେ ଅଛି? 3 ଅଛି ଏଫିସିଏନ୍ସି। କାମ କେତେଟା ଅଛି? 18ଟା କାମ ଅଛି। ତ 18ଟା କାମକୁ ମିଶିକି କରିବେ କେତେ ଦିନରେ? ଡିଭାଇଡେଡ଼ ବାଇ 3 କର। ତ 3ରେ କାଟିଲେ କେତେ? 6 ତିରି 18, ମାନେ 6 ଡେଜ୍ରେ ଉଭୟ ମିଶିକି ସାରିବେ। ବୁଝିପାରିଲ? ତ ଏଇ ଟାଇପ୍ରେ ତୁମେ କରିପାରିବ। ତ ଆନ୍ସର୍ କେତେ ହେଇଯିବ ଆମର? 6 ଡେଜ୍। ତ ଆନ୍ସର୍ ହେବ ଆମର 6 ଡେଜ୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, "What will be the total compound interest for 9 month?" ଦେଖ, ଆମେ ଇୟରଲି ପଢ଼ୁଥିଲେ, 2 ବର୍ଷ ହଉ, 3 ବର୍ଷ ହଉ, 5 ବର୍ଷ ପାଇଁ ପଢ଼ୁଥିଲେ। କିନ୍ତୁ ଦେଖ, ଏଠି ମନ୍ଥ ଅନୁସାରେ ଦେଇଛି। ମନ୍ଥ ପାଇଁ ବି ଆମେ କରିବା। ଯେତେବେଳେ ମନ୍ଥ ଅନୁସାରେ ଦେଉଛି, କେମିତି କରିବା ଦେଖ। ସେ କହୁଛି, "What will be the total compound interest for 9 months on Rs 5000 at the rate of 40% per annum if the interest is compounded quarterly?" Quarterly ମାନେ ଜାଣ, କ୍ୱାର୍ଟରଲି ମାନେ କ'ଣ? 3 ମାସକୁ ନେଇକି ଗୋଟେ କ୍ୱାର୍ଟର ହୁଏ। ତାମାନେ 3 ମନ୍ଥ ଇୟରଲି ଅନୁସାରେ ଦେଉଛି, ମାନେ 3 ମନ୍ଥକୁ ଆମେ କହିବା ୱାନ୍ କ୍ୱାର୍ଟର ହେଲା। ଠିକ୍ ଅଛି। ତାହେଲେ 3 ମାସକୁ ଯଦି ଆମେ ଦେଖିବା, ସେ ଗୋଟେ କ୍ୱାର୍ଟର ହୁଏ। ଠିକ୍ ଅଛି। ତ 9 ମାସ ପାଇଁ ସେ ଯଦି ବାହାର କରୁଛି, ତ କେତେଟା କ୍ୱାର୍ଟର ଥିବ ବର୍ଷକୁ? ଚାରିଟା କ୍ୱାର୍ଟର ଥିବ। ତ ସେ ଅନୁସାରେ ମୁଁ କହିପାରିବି, 9 ବାଇ 3କୁ ଯଦି ମୁଁ ଡିଭାଇଡ଼ କରୁଛି, ହେଲା, ତ ସେ କେତେ ହେଇଯିବ? 3 ମାସ ହେଇଯିବ, ଗୋଟେ କ୍ୱାର୍ଟର ହେଇଯିବ ତାର। ତ 3ରେ ଡିଭାଇଡ଼ କରାଗଲା ସେଥିପାଇଁ। ଠିକ୍ ଅଛି। ସେହିପରି ଯଦି 40% ଦେଉଛି ବର୍ଷକୁ, ଦେଖ, ପର୍ ଆନୁଆଲ୍ କହୁଛି, ପର୍ ଆନମ୍। ଠିକ୍ ଅଛି। ଇଣ୍ଟରେଷ୍ଟ ଆମର 3 ମାସ ହେଲା, ଇଏ ଟାଇମ୍ ହେଇଗଲା। ଟାଇମ୍ ହେଲା ତାର କେତେ? 3 ମନ୍ଥ। ମୁଁ ମନ୍ଥ ଲେଖିଦେବି, ଜାଣିପାରିବ। 3 ମନ୍ଥସ୍ ହେଲା। ସେହିପରି ଏବେ ଦେଖ, 40% କ'ଣ ହେଉଛି? ସିଏ ରେଟ୍ ଅଫ୍ ପରସେଣ୍ଟ ପର୍ ଆନମ୍ରେ କ'ଣ ହେଉଛି? ଇଣ୍ଟରେଷ୍ଟଟା କମ୍ପାଉଣ୍ଡ କ୍ୱାର୍ଟରଲି ହେଇଯାଉଛି 5 ବର୍ଷ 5000 ଟଙ୍କାରେ। ତ ବର୍ଷକୁ 40% ହେଉଛି। ତ କ୍ୱାର୍ଟରଲି ଯଦି 3 ମାସ ଅନୁସାରେ ଯଦି ନେବା, କେତେ ହେବ? ଯଦି ମୁଁ ଲେଖିପାରିବି, ରେଟ୍ ପରସେଣ୍ଟ କେତେ ହେଇଯିବ? ବର୍ଷକୁ ହେଉଛି 40%। ଠିକ୍ ଅଛି। କ୍ୱାର୍ଟରଲି ଯଦି ହିସାବ କରିବା, ଡିଭାଇଡେଡ଼ କେତେ କରିବା? 4 କରିବା। ଏଠି କ'ଣ ପାଇଁ 4 ଡିଭାଇଡ଼ କଲେ? କାହିଁକିନା ବର୍ଷକୁ 40% ଅଛି। ତ ବର୍ଷକୁ କେତେଟା କ୍ୱାର୍ଟର ଆସିବ? ଚାରିଟା କ୍ୱାର୍ଟର ଆସିବ। ସେ ଅନୁସାରେ 4କୁ ଡିଭାଇଡ଼ କର, ତ କେତେ ହେଲା? 10% ହେଇଯିବ। ଠିକ୍ ଅଛି। ଏଠି 3 କ'ଣ ପାଇଁ ଗଲେ ନା 9 ମାସ ଦେଇଛି, ଆଉ ଚାରିଟା ଆମର କ'ଣ ଆସିବ? 4 ତିରି 12 ହେଉଛି। ସେଥିପାଇଁ 3 ଯଦି ଡିଭାଇଡ଼ କରିଯିବ, ସେ 3 ଆସିବ, 3 ମନ୍ଥ ଆସିଯିବ। ଇଏ କେତେ ହେଇଯିବ? ଇଏ ହେଉଛି 9 ମାସରେ, ଇଏ ହେଲା 4 ମାସରେ, ସରି, ବର୍ଷରେ। ତ ବର୍ଷକୁ ଚାରିଟା ଆସିଯିବ ଆଉ 9 ମାସରେ ତିନିଟା ଆସିବ। ସେଥିପାଇଁ 3 ମନ୍ଥ ହେଇଗଲା, ଇଏ ହେଲା 10 ମନ୍ଥ। ଏବେ ଟାଇମ୍ ଧରିବ 3 ମନ୍ଥ ଆଉ ରେଟ୍ ପରସେଣ୍ଟ ଧରିବ 10%। ଠିକ୍ ଅଛି। ଏବେ ଆମକୁ କ'ଣ ବାହାର ପଚାରିଛି? What will be the total compound interest? ତ ଇଣ୍ଟରେଷ୍ଟ କେତେ ହେବ? ତ ଇଣ୍ଟରେଷ୍ଟ ବାହାର କରିବା ଆଗରୁ ହେଲା, ଇଣ୍ଟରେଷ୍ଟ ବାହାର କରିବା ଆମର କ'ଣ ବାହାର କରିବା? ଆମେ ଆମାଉଣ୍ଟ ବାହାର କରିବା। ତ ଆମାଉଣ୍ଟ ମୁଁ କେମିତି ପାଇବି? ଆମାଉଣ୍ଟର ଫର୍ମୁଲା ମନେ ରଖିଥାଅ, principal into 1 plus rate percent by 100 to the power T. T ହେଉଛି ଟାଇମ୍, ଆର୍ ହେଉଛି ରେଟ୍ ପରସେଣ୍ଟ। ସବୁ ଜିନିଷ ଆମକୁ ଡାଟା ଜଣା ଅଛି। ଦେଖ, ଚାଲ ପୁଟ୍ କରିଦେବା ଏବେ। ତ ପୁଟ୍ କଲେ ଆମର କେତେ ହେଇଯିବ? ଆମାଉଣ୍ଟ କେମିତି ବା? ପ୍ରିନ୍ସିପାଲ୍ ହେଲା ଆମର 5000 into 1 plus rate percent କେତେ ଅଛି? ଦେଖ, ରେଟ୍ ପରସେଣ୍ଟ କେତେ ପାଇଲେ? 10%। ତ 10 by 100 to the power କେତେ ଆସିବ? ଇଏ 3 ଆସିଯିବ। ହେଲା। ଏବେ କ୍ୱାର୍ଟରଲି ଅନୁସାରେ ବାହାର କରିବା। ତ ଚାଲ ସଲ୍ଭ କରିବା ଏବେ। ତ 5000, ଏ ଦେଖ, 100 into 100 plus 10, 110। ଦେଖ, ଦୁଇଟା ଶୂନ ଅଛି, ସେଥିପାଇଁ ମୁଁ ଲେଖିବି 1.10ର ପାୱାର 3। ଠିକ୍ ଅଛି। ଆଉ 11ର ଯଦି କ୍ୟୁବ୍ ଆମେ ବାହାର କରିବା, ପଏଣ୍ଟକୁ ଛାଡ଼ିଦିଅ, ପରେ ବସେଇଦେବା। 11ର ଯଦି କ୍ୟୁବ୍ ବାହାର କରିବା, ଆମର କେତେ ହେଇଯାଏ? 1331। ତ 5000 into 1.331 ଆସିବ। ଦେଖ, ପଏଣ୍ଟ ପାଇଁ ପଏଣ୍ଟ ପରେ କେତେ ଆସିବ? ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ଛଅଟା ହେବ। କିନ୍ତୁ ଜିରୋ ଜିରୋକୁ ଆମେ ଲେଖିବା ନାହିଁ। କାହାକୁ ଲେଖିବା? ବାକି ତିନିଟା ସଂଖ୍ୟାରେ ଲେଖିଦେବା।
ବୁଝିପାରୁଛ କେମିତି ହେଲା? ତ ପଏଣ୍ଟ ପାଇଁ ଦୁଇଟା ଶୂନ ଅଛି, ସେଥିପାଇଁ କ୍ୟୁବ୍ ନେଲେ ଛଅଟା ଶୂନ ଆସିଥାନ୍ତା ପଏଣ୍ଟ ପରେ, କିନ୍ତୁ ଶୂନ ଗୁଡ଼ାକୁ ଆମେ ଲେଖିବାନି, ପଏଣ୍ଟ ପରେ ତିନିଟାକୁ ଲେଖିବା। ଠିକ୍ ଅଛି? ତ ସେ ଅନୁସାରେ ଦେଖ, ତିନିଟା ଶୂନ ଅଛି, ପଏଣ୍ଟ ପାଇଁ କଟିଯିବ। ତ ମୁଁ ଲେଖିବି 5 ଇଣ୍ଟୁ 1331 ହେବ କି ନାହିଁ? ତିନିଟା ଶୂନ ୟା ପାଇଁ ପଏଣ୍ଟ ପାଇଁ କଟିଗଲା। ଏବେ ୟାକୁ ମଲ୍ଟିପ୍ଲାଏ କର। ଇଏ ଆସିଲା 5 1 5 ଆସିଗଲା, 5 3 15 ଆସିଗଲା, 5 3 15 16 ଆସିଗଲା, 5 1 5 1 6 ଆସିଗଲା। ତ 6655 ଇଏ କ'ଣ ପାଇଲ? ଇଏ ପାଇଲ ତୁମେ ଆମାଉଣ୍ଟ ପାଇଗଲ। କିନ୍ତୁ ସେ ଆମକୁ କ'ଣ ମାଗିଛି? ଟୋଟାଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ CI ମାଗିଛି। ତ ମୁଁ କହିବି CI କ'ଣ ହେଇଯାଏ? CI equal to ଆମାଉଣ୍ଟରୁ ଯଦି ଆମେ ପ୍ରିନ୍ସିପାଲକୁ ମାଇନସ୍ କରିଦେବା, ତ ସେ କ'ଣ ହେଇଯିବ? CI ପାଇଯିବା। ଠିକ୍ ଅଛି? ତ ଆମାଉଣ୍ଟ କେତେ ପାଇଲେ? 6655 minus 5000 equal to minus କଲେ କେତେ ହେଲା? 6ରୁ 5 ଗଲେ 1 ଆସିଲା, ଇଏ 655। ତ ଏତିକି ଟଙ୍କା କ'ଣ ଥିବ? ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବ। କେତେ? 9 ମାସକୁ ଥିବ, କ୍ୱାର୍ଟରଲି ଅନୁସାରେ ଯଦି ବାହାର କରିବା। ତ ଆନ୍ସର୍ କେତେ ହେଇଗଲା ଆମର? 6655, 6655, 1695 ଟଙ୍କା ତାର କ'ଣ ହେଇଯିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ। ଠିକ୍ ଅଛି? ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average of five consecutive number is x. If two consecutive number are also include, how shall be the average vary? ସେ କହୁଛି କ'ଣ? କ୍ରମାଗତ ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି x। ଯଦି ଆମେ କ'ଣ କରିବା, ଦୁଇଟି ସଂଖ୍ୟାକୁ କ'ଣ କରିବା, ଅନ୍ତର୍ଭୁକ୍ତ କରିବା ବା ଏଡ୍ କରିଦେବା, ତାହେଲେ ସେ କ'ଣ ହେଉଛି, ହାରାହାରି କିପରି ପରିବର୍ତ୍ତନ ହେବ, କ'ଣ ପରିବର୍ତ୍ତନ ହେବ ସେ କହୁଛି। ଦେଖ, ୟାକୁ ସର୍ଟରେ କେମିତି କରିବା? ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର ଦେଇଛି। କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? କ୍ରମାଗତ ସଂଖ୍ୟା ବା କ୍ରମିକ ସଂଖ୍ୟା। ତାମାନେ ମୁଁ କହିପାରି କ୍ରମିକ ସଂଖ୍ୟା କିଏ କିଏ ଆସିବ? 1 ଆସିବ, ତାପରେ 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। ତ ଆମର ଟୋଟାଲ କେତେଟା କନଜିକ୍ୟୁଟିଭ୍ ନମ୍ବର ହେଇଗଲା? ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର ହେଇଗଲା। ତ ସେଇ ଅନୁସାରେ ଯଦି ଏମାନଙ୍କର ଏଭରେଜ ମୁଁ ବାହାର କରୁଛି, ସେ ଆମକୁ ଏକ୍ସ ଆକାରରେ ପଚାରିଛି, କିନ୍ତୁ ଆମେ ଏକ୍ସ ଆକାରରେ ନେବା ନାହିଁ। ଯଦି ଏମାନଙ୍କର ଏଭରେଜ ମୁଁ ବାହାର କରିବି, ଇଏ କେତେ ହେଇଯିବ? ଯେଉଁଟା ମିଡ଼ିଲରେ ଥିବ, 3 ହେଇଯିବ। ତ ପାଞ୍ଚଟା ସଂଖ୍ୟାର ଯଦି ଏଭରେଜ ଆମେ ବାହାର କରିବା, ସେ କେତେ ହେଇଯିବ? 3 ହେଇଯିବ। ଠିକ୍ ଅଛି? ଏବେ ଆମେ କ'ଣ କରିବା? ଦୁଇଟା ସଂଖ୍ୟା ଏଡ଼୍ କରିବା, ଟୁ କନଜିକ୍ୟୁଟିଭ୍ ନମ୍ବର ଏଡ଼୍ କରିବା। ତ ମୁଁ କହିବି 1, 2, 3, 4, 5, 6, 7 ଆସିଗଲା। ଏବେ ଏମାନଙ୍କ ଯଦି ମୁଁ ଏଭରେଜ ବାହାର କରିବି, 7 ବାଇ ଯଦି ୟାକୁ ଏଭରେଜ ମୁଁ ବାହାର କରୁଛି, n plus 1 by 2 ଯଦି ଏଭରେଜ ବାହାର କରୁଛି, 4 ଆସିଯିବ, ମୋର ଏଭରେଜ ଆସିଯିବ। ଏଭରେଜ ପାଇଁ ତ ସମସ୍ତେ ଜାଣିଛ, ଜଣା ବି ପଡ଼ୁଛି, 4 ହେଇଯିବ ୟାର ଏଭରେଜ। ଏବେ ସେ କହୁଛି, ତେବେ ହାରାହାରି କିପରି ପରିବର୍ତ୍ତନ ହେବ, ମାନେ ଏଭରେଜରେ କ'ଣ ପରିବର୍ତ୍ତନ ହେବ ସେ କହୁଛି। ତାହେଲେ ମୁଁ ଦେଖିବି ସେକେଣ୍ଡରେ କେତେ ବାହାରିଲା? 4 ବାହାରିଲା। ଫାର୍ଷ୍ଟ କେତେ ଥିଲା? 3 ଥିଲା। ତ ମୋତେ ଏକ୍ସଟ୍ରା କେତେ ହେଇଗଲା? 4ରୁ ଯଦି ମୁଁ 3କୁ ମାଇନସ୍ କରୁଛି, 1 ହେଇଗଲା। 1ଟା କ'ଣ ହେଲା ମୋତେ କହିଲ? ବଢ଼ିଲା ନା କମିଲା? ବଢ଼ିଗଲା, ଅବଭିୟସଲି ବଢ଼ିଲା, କାହିଁକିନା ଆଗରୁ 3 ଥିଲା, ଏବେ 4 ହେଇଗଲା। ତ ବଢ଼ିଲା କେତେ? 1 ବଢ଼ିଲା, ଇନକ୍ରିଜ୍ ବାଇ 1 ହେଇଯିବ। ଦେଖ, ତ ସେ ଅନୁସାରେ ଦେଖିଛି, ରିମେନିଂ ସେମ୍, ସେମ୍ ତ କେବେ ହେବ ନାହିଁ। ଇନକ୍ରିଜ୍ ବାଇ 2, 2 ବଢ଼ିଲା କି ନାହିଁ? ଇନକ୍ରିଜ୍ ବାଇ 1, ହଁ, 1 ବଢ଼ିଲା। ଇନକ୍ରିଜ୍ ବାଇ 0.5, ତ ଆନ୍ସର୍ କେତେ ହେଇଯିବ? 1 ବଢ଼ିଛି ମାନେ ଇନକ୍ରିଜ୍ ବାଇ 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of two numbers is 40 and their number difference is 4. The ratio of two numbers is. ତାମାନେ ସେ କ'ଣ କହୁଛି ବୁଝ। The sum of two number, ଦୁଇଟା ନମ୍ବର ସମଷ୍ଟି ଦେଇଛି, 40 ଦେଇଛି, ଆଉ ସେମାନଙ୍କର ଡିଫରେନ୍ସ ଦେଇଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଥାଏ, ଯେଉଁ ଭ୍ୟାଲୁ ଦେଇଛି, ଦେଖ, ଦୁଇଟା ନମ୍ବର ସମ୍ ଦେଇଛି, ଦୁଇଟା ନମ୍ବର ଡିଫରେନ୍ସ ଦେଇଛି, ଦୁଇଟାକୁ ଏଡ୍ କରିଦେବା। ତ ମୁଁ କହିବି 40 ଆଉ 4 ମିଶିଲା, ଡିଭାଇଡେଡ଼ ବାଇ 2 କରିଦେବ। ଠିକ୍ ଅଛି? ତ କେତେ ହେଲା? 44 ବାଇ 2 ତୁମର କେତେ ହେଉଛି? 22। ତ ଯଦି ଗୋଟେ ନମ୍ବର 22 ହେଲା, ତ ଅନ୍ୟ ଟିକେ ଥିବ, 40ରୁ ମାଇନସ୍ କରିଦିଅ। ଯଦି 40ରୁ 22କୁ ମାଇନସ୍ କରୁଛ, ସେ କେତେ ହେଇଯିବ? 18 ହେଇଯିବ। ତ ଗୋଟେ ପାଇଲ 22, ଗୋଟେ ପାଇଲ 18। କ୍ୱେଶ୍ଚିନ୍ କ'ଣ ମାଗିଛି ଆମକୁ? ସେ କହୁଛି the ratio of two number. ତ ସେ ଦୁଇଟା ନମ୍ବର ରେସିଓ କହୁଛି। ତ ମୁଁ କହିବି 22:18। ଠିକ୍ ଅଛି? ୟାକୁ ଦୁଇରେ କାଟ 11, ୟାକୁ ଦୁଇରେ କାଟ 9। ତ କେତେ ହେଲା? 11:9 ହେଇଯିବ ରେସିଓ ସେମାନଙ୍କ ଯେଉଁ ଦୁଇଟା ନମ୍ବର ଦେଇଥିବ। ବୁଝିପାରିଲ? ଯେତେବେଳେ ଏଇଟାର କ୍ୱେଶ୍ଚିନ୍ ଦେଉଛି, ସିଧା କିଛି ନାହିଁ, ଦୁଇଟାକୁ ଏଡ୍ କରିଦେବ, ଡିଭାଇଡେଡ଼ ବାଇ 2 କରିଦେବ। ୟାକୁ ତୁମେ ମନେ ରଖିଥିବ, ୟାକୁ ମନେ ରଖିଥିବ। ଦେନ୍ ଗୋଟେ ଯଦି 22 ହେଲା, ଟୋଟାଲ୍ ତ 40 ଅଛି, ତ ଗୋଟେ 22 ହେଲେ ଗୋଟେ କେତେ ଥିବ? 18 ଥିବ। ତ ସେମାନଙ୍କର ରେସିଓ ବାହାର କରିଦେବ, 11:9 ହେଇଯିବ। ବୁଝିପାରୁଛ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି the ratio of profit of P and Q is 5:8। ମାନେ ଗୋଟେ ରେସିଓ ଦେଇଛି, ଯାହାର କି ପ୍ରଫିଟ୍ ଦେଇଛି, ପି ଆଉ କ୍ୟୁର ରେସିଓ ଦେଇଛି କେତେ? 5:8। ମାନେ ପିର ଦେଇଛି 5 ଭାଗ, କ୍ୟୁର ଦେଇଛି 8 ଭାଗ। ଠିକ୍ ଅଛି? ତାହେଲେ ସେ କହୁଛି what is their investment ratio? ତ ସେମାନଙ୍କର ଇନଭେଷ୍ଟମେଣ୍ଟ ରେସିଓ କେତେ ସେ କହୁଛି, ଯେଉଁଟା ସେ ବିନିଯୋଗ କରିଛନ୍ତି ତାଙ୍କର ରେସିଓ ପଚାରିଛି। If their investment time period ଟାଇମ୍ ପିରିୟଡ଼ କେତେ ଦେଇଛି? 3:3, sorry, 3:5 ଦେଇଦେଇଛି। ତାମାନେ ସେମାନଙ୍କର ଟାଇମ୍ ପିରିୟଡ଼ ଦେଇଦେଇଛି ଆଉ ତାଙ୍କର ଦେଇଛି ପ୍ରଫିଟ୍ ଦେଇଦେଇଛି, ଇନଭେଷ୍ଟମେଣ୍ଟର ରେସିଓ ସେ ପଚାରିଛି। ଦେଖ, ତ ମୁଁ କହିପାରିବି, ଫାର୍ଷ୍ଟ ବାହାର କରି ଇନଭେଷ୍ଟମେଣ୍ଟ କାହାର ବାହାର କରିବି? ପି। ରେସିଓ ମାନେ କ'ଣ? ଡିଭାଇଡ଼ କରିପାରିବି। କାହାର ବାହାର କରିବି? ନେକ୍ସଟରେ ଇନଭେଷ୍ଟମେଣ୍ଟ ଅଫ୍ କ୍ୟୁର ବାହାର କରିବି। ତ ତୁମେ ଜାଣିଥ ଫାର୍ଷ୍ଟ ଇନଭେଷ୍ଟମେଣ୍ଟ କେମିତି ବାହାରିବା ପିର? ତୁମେ ଜାଣିଥ ପ୍ରଫିଟ୍ ବାଇ କ'ଣ ହେଇଯାଏ? ଟାଇମ୍ ହେଇଯାଏ। ପ୍ରଫିଟ୍ ବାଇ ଟାଇମ୍। ପ୍ରଫିଟ୍ କେତେ ଅଛି ଦେଖ, ପିର ପ୍ରଫିଟ୍। ପ୍ରଫିଟ୍ ବାଇ ଟାଇମ୍ କେତେ ଯିବ? ପ୍ରଫିଟ୍ ହେଲା 5 ଭାଗ, ଟାଇମ୍ କେତେ ଅଛି? ବାଇ 3। ଇଏ ହେଉଛି ପିର, ଠିକ୍ ଅଛି। ନେକ୍ସଟ ଚାଲ କ୍ୟୁର ଯିବା। କ୍ୟୁର ପ୍ରଫିଟ୍ କେତେ ହେଉଛି? 8 ଭାଗ ହେଉଛି। ଟାଇମ୍ କେତେ ନେଇଛି ସେ? 5 ଭାଗ ଟାଇମ୍ ନେଇଛି, ଡିଭାଇଡେଡ଼ 5। ବୁଝିପାରିଲ କ'ଣ କଲି? I ହେଉଛି ଇନଭେଷ୍ଟମେଣ୍ଟ, ପିର ଇନଭେଷ୍ଟମେଣ୍ଟ। ତ ପିର ଇନଭେଷ୍ଟମେଣ୍ଟ କେମିତି ପାଇବା? ପ୍ରଫିଟ୍ ବାଇ ଟାଇମ୍। ସେପରି କ୍ୟୁର କେମିତି ପାଇବା? ପ୍ରଫିଟ୍ ବାଇ ଟାଇମ୍, ଠିକ୍ ଅଛି। ଲାଭ କେତେ ହେଇଛି, କେତେ ସମୟରେ ହେଇଛି, ଡିଭାଇଡ଼ କରିବ, ତୁମେ ଇନଭେଷ୍ଟମେଣ୍ଟ ପାଇଯିବ। ତ ୟାକୁ ଯଦି ଦୁଇଟା କ'ଣ ରେସିଓ ଅନୁସାରେ ପଚାରିଛି, ସେଥିପାଇଁ ଭାଗ କରାଗଲା। ତ ସେ ଅନୁସାରେ କେତେ ହେଇଯିବ? 5/3 ଇଣ୍ଟୁ, ୟାକୁ ଯଦି ମଲ୍ଟିପ୍ଲାଏ ମୁଁ କରିବି, ସେ ଓଲଟିକି କ'ଣ ହେଇଯିବ? ଗୁଣନ ହେଇଯିବ। ତ ଇଏ କେତେ ହେଲା? 5 ପଞ୍ଚା 25, 8 3 24। ତ କେତେ ଆନ୍ସର୍ ହେଲା? 25:24 ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆନ୍ସର୍ ଆମର କେଉଁଠି ଦେଇଛି? ଅପସନ୍ ଦେଇଛି କେଉଁଠି? ଅପସନ୍ ଦେଇଛି ଡି। ବୁଝିପାରୁଛ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆମର ଦେଖନ୍ତୁ, ଆଜି ହେଲା ଆମର 2 ତାରିଖ ହେଲା, କାଲି ଆମର ଡେମୋ କ୍ଲାସେସ୍ ହେଇଯିବ। କେଉଁଠି ହେବ? ଆମର ନ୍ୟୁ ସେଣ୍ଟର ହେଇଛି, ଆମର ଜଟଣୀରେ ହେଇଛି, ଯେଉଁଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୁଛି, ଭୁବନେଶ୍ୱର ପାଖାପାଖି ଅଛି। ଭୁବନେଶ୍ୱରରୁ ପାଖାପାଖି 15ରୁ, ସରି, 16 ନା 17 କିଲୋମିଟର ଅଛି। ତ ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ସେଇ ଇଷ୍ଟ ସାଇଡ଼୍ର, ଠିକ୍ ଅଛି, ସେମାନେ ଆମର ଏଠି ଆସିକି ଅଫଲାଇନ୍ରେ କ'ଣ ଜଏନ୍ ହେଇପାରିବେ। ଆଉ ସମସ୍ତଙ୍କୁ ତିନିଟା ଆମର ବେଚ୍ ରହିବ। ଗୋଟେ ହେଲା ଫାଉଣ୍ଡେସନ୍ ବେଚ୍ ରହିବ, ଗୋଟେ ହେଲା ପ୍ରାକ୍ଟିସ୍ ବେଚ୍ ରହିବ, ଗୋଟେ ହେଲା ସୈନିକ ବେଚ୍ ରହିବ। କିଛି ବି କ୍ୱେରି ତୁମର ରହୁଛି, ଆମର କଣ୍ଟାକ୍ଟ ନମ୍ବର ଦେଇଦେଉଛି, ସମସ୍ତେ କଣ୍ଟାକ୍ଟ କରିପାରିବ। ତ କଣ୍ଟାକ୍ଟ ନମ୍ବର ହେଉଛି 8457091577। ତ କିଛି ବି ଯଦି କ୍ୱେରି ରହୁଛି, ଆମର କ'ଣ ଅଫଲାଇନ୍ ବିଷୟ ଜାଣିବାର ଅଛି, ତ ଏଇ ନମ୍ବରରେ ଆମର କଣ୍ଟାକ୍ଟ କରିପାରିବେ। କାଲି ଡେମୋ କ୍ଲାସ୍ ଅଛି, ସମସ୍ତେ ଯେମିତି ଚେଷ୍ଟା କରିବେ କ'ଣ କ୍ଲାସେସ୍ ଗୁଡ଼ାକୁ ନେବା ପାଇଁ। ଆଉ କ୍ଲାସେସ୍ ଆମର କେତେ ରହିବ? 2-3 ଦିନ ପାଇଁ ରହିବ। 3 ଟୁ 5 ଏପ୍ରିଲ, 3 ଦିନ ପାଇଁ ଆମର ଡେମୋ କ୍ଲାସେସ୍ ରହିବ। ସାର୍ଙ୍କୁ ପଚାରିକି ଟାଇମିଂ ଗୁଡ଼ାକୁ ପଚାରିଦେବ, ଠିକ୍ ଅଛି। ତ ଏଇଟା ଥିଲା ଆମର କ'ଣ ନ୍ୟୁ ଆଉ ଗୋଟେ ସେଣ୍ଟର ଖୋଲୁଛି ଜଟଣୀରେ। ଆଉ ବଣେଇ ବି ସେଣ୍ଟର ଅଛି, ଯେଉଁମାନେ ବି ବଣେଇ ବି ହେବା ଚାହୁଁଛନ୍ତି, ପାଖ ପିଲା ଆମର ଏଇ ସାଇଡ଼୍ର, ସେମାନେ ଆସିକି କ୍ଲାସେସ୍ ବି କରିପାରିବେ, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, a pipe can fill a tank in 15 hours. Due to leakage in the bottom, it is filled in 20 hours. If the tank is full and the pipe is closed, how much time will the leak take to empty the entire tank? ଦେଖ, ସେ କ'ଣ କହୁଛି? ଗୋଟେ ପାଇପ୍ ଅଛି, ଯାହାର କି ଗୋଟେ ଟାଙ୍କିକୁ ଫିଲ୍ କରିବା କାପାସିଟି କେତେ ରହୁଛି? 15 ଘଣ୍ଟା ରହୁଛି, ଠିକ୍ ଅଛି। Due to leakage in bottom, ତାମାନେ ସେ ଦେଖ, ଗୋଟେ ଟାଙ୍କି ଏମିତି ଅଛି, ଏଠି ଗୋଟେ ଲିକେଜ୍ ହେଇଛି। ଯେଉଁ ଲିକେଜ୍ ହେବା ଦ୍ୱାରା କ'ଣ ହେଉଛି? ତାକୁ ଫିଲ୍ କରିବା ପାଇଁ 20 ଘଣ୍ଟା ତାକୁ ଲାଗିଯାଉଛି ଲିକେଜ୍କୁ ନେଇକି। ତ ଲିକେଜ୍କୁ ନେଇକି କେତେ ଘଣ୍ଟା ଲାଗୁଛି ତାକୁ? 20 ଘଣ୍ଟା ଲାଗୁଛି। ତ ଏମାନଙ୍କର ଯଦି ମୁଁ LCM ବାହାର କରିଦେବି, ତ LCM କେତେ ହେଇଯିବ ଆମର? ଦେଖ, LCM ଯଦି ବାହାର କରିବା, ଇଏ କେତେ ହେଇଯିବ? ୟା ଯଦି ମୁଁ କାଟିବି, ଭାଙ୍ଗିବି, କେତେ? 5 ତିରି 15 ଆସିଯାଉଛି। ଇଏ କେତେ ଆସିବ? 5 ଚଉ 20 ଆସିଯିବ। ତ ସେ ଅନୁସାରେ ଆମର LCM କେତେ ହେଇଯିବ? 5, ଇଏ 4 ତିରି 12, 12 ପଞ୍ଚା 60 ଆସିଯିବ ତୁମର LCM, ଠିକ୍ ଅଛି। ତ ସେ ଅନୁସାରେ ତୁମେ କରିପାରିବ, ତୁମକୁ ଯେମିତି ସୁଇଟେବଲ୍ ଅଛି, ତୁମେ LCM ସେମିତି ବାହାର କରିପାରିବ। ତ 15ର ଆଉ 20ର LCM କେତେ ହେଇଯିବ ତୁମର? 60 ହେଇଗଲା। ତ ମୁଁ କହିବି ୟାର ଏଫିସିଏନ୍ସି କେତେ ଥିବ? ସବୁଠି ଏଫିସିଏନ୍ସି କରି ବାହାର କରିପାରିବ। 15 ଚଉ 60, 20 ତିରି 60। ତାମାନେ ୟାର ଏଫିସିଏନ୍ସି ଅଧିକା ଅଛି। ତାମାନେ 60ଟାରୁ ଇଏ କେତେ ଚାରିଟା କାମ କରିପାରେ ଗୋଟେ ଦିନରେ, ସେ ଅନୁସାରେ ବି ନେଇପାରିବ। କିନ୍ତୁ ଆମେ ପାଇପ୍ ନେଇଛୁ, ଟାଙ୍କି ନେଇଛୁ, ତ ସେ ଅନୁସାରେ ଦେଖିବା। ତ ୟାର ଏଫିସିଏନ୍ସି ଅଧିକ ଅଛି, ୟାର କମ୍ ଅଛି, ଠିକ୍ ଅଛି। ତ ସେ ଲିକେଜ୍ ପ୍ରୋବ୍ଲେମ୍ ରହୁଥିବାରୁ ଦେଖ, ତାହେଲେ ସେ କ'ଣ କହୁଛି ଦେଖ, ସେଇଠୁ ପଢ଼। If the tank is full, ତାର ଟ୍ୟାଙ୍କଟା ମନେକର ଫୁଲ୍ ହେଇଗଲା, ଏ ଟ୍ୟାଙ୍କି ଅଛି ଗୋଟେ ପୁରା ଫୁଲ୍ ହେଇଗଲା, ଠିକ୍ ଅଛି। And the pipe is close, ସେ ପାଇପ୍ଟାକୁ ବନ୍ଦ କରାଗଲା, ପାଇପ୍ଟାକୁ ବନ୍ଦ କରାଗଲା। How much time will the leak take to empty the entire tank? ମାନେ କେତେ ଘଣ୍ଟା ଲାଗିବ ତା କ'ଣ ଟାଙ୍କିକୁ ପୁରା କ'ଣ ଖାଲି କରିବା ପାଇଁ? ତ ମୁଁ କହିବି, ଦେଖ, ୟାର ଏଫିସିଏନ୍ସି କେତେ ଅଛି? 4 ରହୁଛି, ୟାର 3 ରହୁଛି। ତାମାନେ କେତେ ଏକ୍ସଟ୍ରା ରହୁଛି? ତ ମୁଁ 4ରୁ ଯଦି 3କୁ ମାଇନସ୍ କରୁଛି, ଗୋଟେ ଏକ୍ସଟ୍ରା ରହୁଛି କି ନାହିଁ? ତାମାନେ ଗୋଟେ ଘଣ୍ଟାରେ ସେ ଗୋଟେ ଭର୍ତ୍ତି କରିପାରିବ। ତ ସେନ 60ଟା ଟୋଟାଲ୍ ଅଛି, ତ 60 କରିବା ପାଇଁ କେତେ ଲାଗିବ? ଟୋଟାଲ୍ 60 ଘଣ୍ଟା ହିଁ ଲାଗିଯିବ। ତ ଗୋଟେ ଘଣ୍ଟାରେ ଗୋଟେ ଭରିଲା, ତ ସେ ଅନୁସାରେ 60ଟା ଅଛି ମାନେ କେତେ ଲାଗିବ ତାକୁ? 60 ଘଣ୍ଟା ଲାଗିଯିବ।
ଠିକ୍ ଅଛି, ବୁଝିପାରିଲ କେମିତି ହେଲା? ତ ସେ ଅନୁସାରେ ଯଦି ବନ୍ଦ କରିଦେଲ, ଖୋଲିଦେଲ, ଏପଟେ ପାଇପ୍କୁ ବନ୍ଦ କରିଦେଲ, ତ 60 ଘଣ୍ଟାରେ ସେ ଟାଙ୍କିଟା ପୁରା ଖାଲି ହେଇଯିବ। ଠିକ୍ ଅଛି, ତ ଆନ୍ସର୍ କେତେ ହେଲା? 60 ଆୱାର୍ସ ହେଇଗଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A thief is spotted by a policeman from a distance of 480 meter. When the policeman started the chase, the thief also started running. If the speed of the thief is 90 km per hour and that of the policeman is 23 km per hour, then how far would the thief have to run before he is catch? ହେଲା, ତ ସେ କ୍ୱେଶ୍ଚିନ୍ କ'ଣ କହିଲା? ସେ କହୁଛି, ଲମ୍ବାଟି କ୍ୱେଶ୍ଚିନ୍ ଅଛି, କିନ୍ତୁ ଇଜି ୱେରେ ଆମେ କରିବା। ଦେଖ, ସେ କ'ଣ କହୁଛି? 480, ମୁଁ ଦେଖ ଚିତ୍ର ଅନୁସାରେ କରିଦେଉଛି। ଏଇଠି ମନେକର ଗୋଟେ ପୋଲିସମ୍ୟାନ୍ ଅଛି, ଏଇଠି ଗୋଟେ କ'ଣ ଅଛି? ଗୋଟେ ଥିଫ୍ ଅଛି, ଚୋର ଅଛି। ଠିକ୍ ଅଛି, ତ ମାନେ ସେ କ'ଣ କଲା? ପୋଲିସମ୍ୟାନଟା କ'ଣ ଦେଖିଲା? ଦେଖିଲା କି 480 ମିଟର ଦୂରରେ ଗୋଟେ କ'ଣ ଅଛି? ଗୋଟେ ଥିଫ୍ଟା ଅଛି, ସେ ଦେଖିଲା। ଠିକ୍ ଅଛି, ତାପରେ ଦେଖିଲା ଯେତେବେଳେ ଇଏ କ'ଣ କରୁଛି? କେତେ ସ୍ପିଡ଼ରେ ଦୌଡ଼ୁଛି? ଚୋରଟା ଦୌଡ଼ୁଛି 19 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି ତାର ବେଗ କେତେ ଅଛି? 19 କିଲୋମିଟର ଅଛି। ସେହିପରି ତ ଯିଏ ପୋଲିସ ଅଛି, ସେ ତ ଅଧିକା ସ୍ପିଡ଼ ଦୌଡ଼ିବ, ହଁ କି ନାହିଁ? ତାମାନେ ୟାର କେତେ ସ୍ପିଡ଼ ରହୁଛି? 23 କିଲୋମିଟର ପର ଆୱାର ରହୁଛି। ଠିକ୍ ଅଛି, ତାମାନେ ପୋଲିସମ୍ୟାନର 23 କିଲୋମିଟର ପର ଆୱାର ଅଛି, ୟାର କେତେ ରହୁଛି? 19 କିଲୋମିଟର ପର ଆୱାର ଅଛି। ତାମାନେ ୟାକୁ ଚେଜ୍ କରିକି ଯିବ, ମାନେ କେଚ୍ କରିବ ସେ କେତେବେଳେ? ଯେତେବେଳେ ଡିଷ୍ଟାନ୍ସ କଭର କରି କରି ଗଲା ପରେ। କାହିଁକିନା ୟାର ସ୍ପିଡ଼ ଅଧିକ ଅଛି, ଧୀରେ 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 ଯାଇକି ୟାକୁ କ୍ୟାଚ୍ କରିନେବ, ହଁ କି ନାହିଁ? କାହିଁକିନା ପୋଲିସମ୍ୟାନର ଅଧିକା ସ୍ପିଡ଼ ରହୁଛି। ଠିକ୍ ଅଛି, ତ ସେ କ'ଣ କହୁଛି ବୁଝାବେ। ସେ କହୁଛି, ତେବେ ଚୋରକୁ ଧରିବା ପୂର୍ବରୁ ସେ କେତେ ଦୂରତା ଦୌଡ଼ିଥିବ? ତାମାନେ ଏଇ ଯେଉଁ ପୋଲିସମ୍ୟାନ ଦୌଡ଼ିଲା କି 480 ମିଟର ଦୌଡ଼ି ଧରିବ କି ନାଇଁ? ତ ଧୀରେ ଧୀରେ ଦୌଡ଼ି ଦୌଡ଼ି ଗଲା ପରେ ସେ କ'ଣ କରିବ? କେତେ ମିଟର ଦୂର ପର୍ଯ୍ୟନ୍ତ ଦୌଡ଼ି ସାରିଲା ପରେ ତାକୁ ଧରିବ। ଏଇଟା ହେଉଛି ତାର କୋଶ୍ଚିନ୍ ପଚାରୁଛି। ତାହେଲେ ମୁଁ କହିବି, ଦେଖ, ଚୋର ପୋଲିସଟା ରିଲେଟେଡ୍ କାହାକୁ? ଚୋରକୁ ରିଲେଟେଡ୍ କରୁଛି। ତ ମୁଁ କହିବି ରିଲେଟିଭ୍ ସ୍ପିଡ଼ ବାହାର କରିବି। ତ ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ? ତ ଡିଷ୍ଟାନ୍ସ ବାଇ କ'ଣ ହେଇଯିବ ତୁମର? ଟାଇମ୍ ହେଇଯିବ। ତ ସ୍ପିଡ଼ କେମିତି ବାହାରେ? Distance by time. Distance କେତେ ଅଛି ଆମର? 480 divided time. ତ ଟାଇମ୍ ତ ଆମକୁ ଜଣା ନାହିଁ, ଟାଇମ୍ ଆମକୁ ଦେଇଛି କି ନାଇଁ? ତ ସେଥିପାଇଁ ପ୍ରଥମ କାମ କ'ଣ କରିବା? ପ୍ରଥମ କାମ ହେଲା ଟାଇମ୍ ବାହାର କରିବା। ଟାଇମ୍ ବାହାର କରି ସାରିଲା ପରେ ୟାକୁ ଏବେ ଲିଭେଇ ଦେଉଛି, ଜାଗା ହେଇଯିବ। ଠିକ୍ ଅଛି, ଦେଖ, ତ ସେ ଅନୁସାରେ ଏବେ ଆମେ ବାହାର କରିବା। ତ ଦେଖ, ତ ମୁଁ କହିପାରିବି ରିଲେଟିଭ୍ ସ୍ପିଡ଼ ଫାଷ୍ଟ ବାହାର କର, ରିଲେଟିଭ୍ ସ୍ପିଡ଼ ବାହାର କରିବା। ଠିକ୍ ଅଛି, ତ ରିଲେଟିଭ୍ ସ୍ପିଡ଼ କେମିତି ବାହାର କରିବା? ତ ଦେଖିବା। ଦେଖ, ଏଠି 23 କିଲୋମିଟର ପର ଆୱାରରେ କିଏ ଦୌଡ଼ୁଛି? ପୋଲିସମ୍ୟାନ୍। ଆଉ ଥିଫ୍ କେତେ ଦୌଡ଼ୁଛି? 19 କିଲୋମିଟର ପର ଆୱାରରେ। ତ ତାଙ୍କ ଭିତରେ ଡିଫରେନ୍ସ ରହିବ, ତାକୁ କହିବା ରିଲେଟିଭ୍ ସ୍ପିଡ଼ ବାହାର କରିବା। ତ ମୁଁ କହିବି 23ରୁ ଯଦି 19କୁ ମାଇନସ୍ କରୁଛ, ସେ ହେବ 4 କିଲୋମିଟର ପର ଆୱାର। ଦେଖ, ଏଇଠି ଦେଇଛି ମିଟରରେ ଦେଇଛି, ୟାକୁ ଦେଇଛି କିଲୋମିଟର ପର ଆୱାର ଦେଇଛି। ସେଥିପାଇଁ ୟାକୁ କ'ଣ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବା। ଯଦି ମୁଁ ମିଟର ପର ସେକେଣ୍ଡ କନଭର୍ଟ କରିବି, କେତେ ମଲ୍ଟିପ୍ଲାଏ କରିବି? 5/18 ମଲ୍ଟିପ୍ଲାଏ କରିଦେବି। ଠିକ୍ ଅଛି, ତ ସେ ଆମର କେତେ ହେଇଯିବ? ଦେଖ, 5 ଚଉ 20, ତ 20/18 ଯଦି ଦୁଇରେ କାଟୁଛ କେତେ ହେବ? 10/9 meter per second ହେଉଛି ରିଲେଟିଭ୍ ସ୍ପିଡ଼ ହେଇଯିବ। ଠିକ୍ ଅଛି, ତ ସେ ଅନୁସାରେ କେତେ ହେବ? 19 by sorry 10/19 meter per second ଆମେ ପାଇଗଲେ। ଠିକ୍ ଅଛି, ତ ସେ ଅନୁସାରେ ଆମେ ଦେଖିବା ଏବେ। ତ ଟାଇମ୍ ଆମକୁ ଦରକାର ଅଛି। ଏଇଟା ତ ରିଲେଟିଭ୍ ସ୍ପିଡ଼ ପାଇଗଲେ, ଏବେ ବାହାର କରିବା ଟାଇମ୍। ତ ଟାଇମ୍ ଆମର କ'ଣ ହେଇଯାଏ? ଟାଇମ୍ ହେଇଯାଏ ଆମର distance by speed ହେଇଯିବ। କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯିବ। ଯେମିତି speed equal to distance by time ହେଇଯାଉଛି, ତ time equal to distance by speed ହେଇଯିବ। ତ ଡିଷ୍ଟାନ୍ସ କେତେ ଅଛି? 480 ଅଛି। ସ୍ପିଡ଼ କେତେ ଅଛି? 10/9 ଅଛି। ତ କେତେ ହେବ ଆମର? 480 ଇଣ୍ଟୁ 9/10 ଆସିଯିବ। ଇଏ ମଲ୍ଟିପ୍ଲାଏ ହେଇଯିବ, ଓଲଟି ଗୁଣନ ହେଇଯିବ। ତ 0 0 କଟିଗଲା। ତ ଟାଇମ୍ ଆମେ କେତେ ପାଇବା? 9 ଅଷ୍ଟା 72, 2 ଆସିଗଲା। 9 ଚଉ 36, 36 7 ଚଉ 13, ମାନେ 43 ଆସିଗଲା। ତ ମୁଁ କହିବି 432 ସେକେଣ୍ଡ ଲାଗିବ। ଠିକ୍ ଅଛି, କ'ଣ ଟାଇମ୍ଟା ତାକୁ ଲାଗିଯିବ। କାହାକୁ ଟାଇମ୍ ଲାଗିବ? ଆମର ସେ ପୋଲିସମ୍ୟାନକୁ ଲାଗିଯିବ। ଠିକ୍ ଅଛି, ତ ସେ ଅନୁସାରେ ଏବେ ଦେଖିବା। ଠିକ୍ ଅଛି, ଏବେ ମୁଁ କ'ଣ ବାହାର କରି ଚେଜ୍ କରିବ, କେଚ୍ କରିବ, ହେଲା, ଟୋଟାଲ୍ ଡିଷ୍ଟାନ୍ସରେ। ତ ଟୋଟାଲ୍ ଡିଷ୍ଟାନ୍ସ ଲାଗିବ, ଟୋଟାଲ୍ ଡିଷ୍ଟାନ୍ସ। ଏବେ କ'ଣ ବାହାର କରୁଛୁ? ଡିଷ୍ଟାନ୍ସ ବାହାର କରୁଛୁ। ଯେଉଁ ଚେଜ୍ କରିବ ମାନେ ଏଇଠୁ ଦୌଡ଼ି ଦୌଡ଼ି ଗଲା ଆଉ ଚୋରକୁ ସେ ଧରିଲା। ତ ଡିଷ୍ଟାନ୍ସ କେମିତି ବାହାର କରିବା? ତାମାନେ ଏଇ ଜାଗାରେ କାହାକୁ ନେବା? ଥିଫ୍ର ଡିଷ୍ଟାନ୍ସକୁ ନେବା, ସରି, କିଲୋମିଟରକୁ ନେବା ସ୍ପିଡ଼। ତ ସ୍ପିଡ଼ ଇଣ୍ଟୁ ଟାଇମ୍ ଆସିଯିବ। ସ୍ପିଡ଼ ଏଠି କାହାର ନେବା? ଏଠି ନେବା ଥିଫ୍ର ସ୍ପିଡ଼କୁ ନେବା। ତ ଥିଫ୍ର ସ୍ପିଡ଼ ନେଲେ ଇଣ୍ଟୁ ଟାଇମ୍ କଲେ ଆମ କେତେ ଡିଷ୍ଟାନ୍ସ ଅଛି, ତ ସେ ଅନୁସାରେ ତାକୁ କେଚ୍ କରି ପକେଇବ। ତ ମୁଁ କହିବି 19 ଇଣ୍ଟୁ କିଲୋମିଟର ପର ଆୱାର ଦେଇଛି, ମିଟର ପର ସେକେଣ୍ଡ କରିବା ପାଇଁ 5/18 ମଲ୍ଟିପ୍ଲାଏ କର। କେତେ ସମୟ ଲାଗିବ ତାକୁ 432 ସେକେଣ୍ଡକୁ ମଲ୍ଟିପ୍ଲାଏ କରିଦିଅ। ଠିକ୍ ଅଛି, ଏବେ ବାହାର କରିବ, ଆନ୍ସର୍ ହେଇଯିବ। ଦେଖ, 18ରେ କାଟ ୟାକୁ। ଠିକ୍ ଅଛି, 18 ଦୁଣେ 36 ଆସିଗଲା। 36 ଆସିଲା ମାନେ କେତେ ଯିବ ସେପଟେ? 72। 18 ଚଉ 72 ଆସିଗଲା, 24 ହେଇଗଲା। ୟା ଗୁଣନ କର ଏବେ, 19 ଗୁଣନ 5 ଗୁଣନ 24, 19 ପଞ୍ଚା 95 ଗୁଣନ 24 କର। ଠିକ୍ ଅଛି, ତ ଗୁଣନ କଲେ କେତେ ଆସୁଛି? ସବୁରେ ଦେଖ 0 0 ଦେଇଛି, ତ ଗୁଣନ କର। ତ ମୁଁ କହିବି 95କୁ ଯଦି ମଲ୍ଟିପ୍ଲାଏ କରୁଛି 24ରେ, ଇଏ ଆସିଲା ତ 5 20 0 ଆସିଗଲା, 9 ଚଉ 36, 38 ଆସିଗଲା, 5 ଦୁଣେ 10 ଆସିଲା, 9 ଦୁଣେ 8 19 ଆସିଗଲା। ତ 0 8 9 10 11 12 2, ଇଏ 2, ତାମାନେ 2280 ତାକୁ ମିଟର ଲାଗିଯିବ ଚେଞ୍ଜ କରିବା ପାଇଁ। ତ ଲେଖିବ ଆନ୍ସର୍ କେତେ? 2280। ଏ ନୂଆ ଟାଇପ୍ର କୋଶ୍ଚିନ୍ଟା, ଏଇ ଟାଇପ୍ର କୋଶ୍ଚିନ୍ ତୁମର କ'ଣ ଟିକେ ଲେଭେଲ୍ ଥାଏ। ଠିକ୍ ଅଛି, ମଡରେଟ୍ ଟୁ ହାଇ ଲେଭେଲରେ ଆସିବ, ତ ୟାକୁ ଭଲକି ପ୍ରିପେୟାର ହେଇଥିବ। ତ ଆନ୍ସର୍ କେତେ ହେଲା? 2280 ମିଟର ହେଇଯିବ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ୟାକୁ ଟିକେ ଲିଭେଇ ଜାଣିପାରିବ। ତ ଦେଖ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Five bells begin to all together and toll respectively at interval of 5, sorry, 6, 5, 7, 10 and 12 second. How many times will they toll together in 1 hour, including the one at start? ଯଦି ମାନେ ସେମାନେ ଷ୍ଟାର୍ଟ ହେଉଛନ୍ତି ଗୋଟେ ଟାଇମ୍ରେ, ତ କେତେ ଟାଇମ୍ରେ ସେମାନେ ରିପିଟ୍ ହେବେ, କେତେ କ'ଣ କେତେ ଟାଇମ୍ରେ ସେ ଆଉ ଥରେ ବାଜି ବାଜି ଯିବେ ହେଲା। ଯଦି ଫାର୍ଷ୍ଟ ବାଜୁଛି 6 ସେକେଣ୍ଡରେ, 5 ସେକେଣ୍ଡରେ, 7 ସେକେଣ୍ଡରେ, 10 ସେକେଣ୍ଡରେ, 12 ସେକେଣ୍ଡରେ, ତାହେଲେ ଏତିକି ବ୍ୟବଧାନରେ 5ଟି ଘଣ୍ଟା ଏକାଠି ବାଜନ୍ତି ବା ଏକାଠି ହୁଅନ୍ତି। ଏକାଠି ମାନେ ବାଜି ବାଜି ଯିବେ, ତାର ଏକା ସାଙ୍ଗେ ହେବେ, ପୁଣି ବାଜି ବାଜି ଯିବେ, ପୁଣି ଏକା ସାଙ୍ଗେ ଆସିବେ। ଠିକ୍ ଅଛି, ତ ସେମିତି ଆରମ୍ଭ କରିସାରିଲା ପରେ ଗୋଟିଏ ଘଣ୍ଟାରେ ବ୍ୟତୀତରେ ସେ କେତେ ଥର ସେମିତି ବାଜିବ ଗୋଟେ ଘଣ୍ଟା ଭିତରେ? ମନେକର ଏମିତି ଅଛି, ଜଣେ ବାଜୁଛି 5 ମିନିଟ୍ରେ, ଜଣେ 6 ମିନିଟ୍ରେ, ଜଣେ 7 ମିନିଟ୍ରେ, ଏମିତି ବାଜି ବାଜି ଯାଉଛି। ତ ଯେତେବେଳେ ଏକାଠି ରିପିଟ୍ ହେଇ ଆସିବେ, କେତେ ଘଣ୍ଟାରେ ସେମାନେ କ'ଣ କେତେ ଥର ସେ ଗୋଟେ ଘଣ୍ଟା ଭିତରେ ସେ ବାଜିବେ ଏକା ସାଙ୍ଗେ, ସେ କହୁଛି। ତ ଦେଖ, ଏଇ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତୁମେ କ'ଣ କରିବ? ପ୍ରଥମେ ହେଲା ତୁମେ LCM ବାହାର କରିଦେବ। ତ ମୁଁ କହିବି 6, 5, 7, 10 ଆଉ 12ର LCM କାଢ଼ିବି। 6 ତ ଅଛି, 12 ଭିତରେ କାଟିଦିଅ। 5 ଅଛି, 10 ଭିତରେ କାଟିଦିଅ। ୟାକୁ ଯଦି ଭାଗିବି, 5 ଦୁଣେ 10, 6 ଗୁଣନ 2 ମାନେ 6 ଦୁଣେ 12, 2କୁ ଗୋଟେ କାଟିଦିଅ। କେତେ ହେଲା ଆମର? 7 into 5 into 6, ଇଏ ହେବ ତୁମର LCM। ଦେଖ, 6 ପଞ୍ଚା 30 ହେଲା, 6 ପଞ୍ଚା ଆଉ ଗୋଟେ 2 ହେଲା, 6 ପଞ୍ଚା 30 ଦୁଣେ 60, 6 ସତା 22 ମାନେ 420। ତ 420 ସେକେଣ୍ଡରେ ଥରେ ବାଜିବ। ଠିକ୍ ଅଛି, 420 ସେକେଣ୍ଡରେ ଥରେ ବାଜିବ। ତ ସେ ଅନୁସାରେ ଘଣ୍ଟା ପ୍ରତି ପଚାରିଛି। ତ ଗୋଟେ ଘଣ୍ଟା ଯେ କେତେ? ଗୋଟେ ଘଣ୍ଟା ହେଇଯାଏ 3600 ସେକେଣ୍ଡ। 3600 ସେକେଣ୍ଡ ଗୋଟେ ଥର ବାଜୁଛି କେତେ? 420ରେ। ତ କେତେ ଥର ଟୋଟାଲ୍ ବାଜିବ? 420କୁ ଡିଭାଇଡ଼ କରିଦିଅ, 0 0 କଟିଲା। ଠିକ୍ ଅଛି, 6ରେ କାଟ, 6 ସତା 22, 6ରେ କାଟ 60। ଠିକ୍ ଅଛି, ତ 7 ଯଦି ଡିଭାଇଡ଼ କରୁଛି ମୋତେ, 7 ଅଷ୍ଟା 56, ଦଶମିକ କିଛି ଆସିବ। ତ 8 ଟାଇମ୍ ତାକୁ ଲାଗିଯିବ। କେତେ ଟାଇମ୍ ଲାଗିବ? 8 ଟାଇମ୍ ତାକୁ ଲାଗିଯିବ। ଠିକ୍ ଅଛି, ତ ସେ ଅନୁସାରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। If the selling price of 75 article is equal to the cost price of 60 article, then the approximate loss and gain percent is ପଚାରିଛି ସେ। ଦେଖ, ସେ କହୁଛି selling price of 75 article is equal to the cost price of 60, sorry, 60 article। ତ ସେମାନଙ୍କର ମଧ୍ୟରେ ଲସ୍ ଆଉ ଗେନ୍ କେତେ ପରସେଣ୍ଟ ହେଇଛି ପଚାରୁଛି। ତ ମୁଁ କହିବି SP of 75 article equal to CP of 60 article। ଠିକ୍ ଅଛି, ତ ୟାକୁ ଯଦି ମୁଁ ସେପଟେ ନେଉଛି, ୟାକୁ ଏପଟେ ଆଣୁଛି। ଦେଖ, ତ ମୁଁ କହିପାରିବି CP by SP ନେଇଯିବି, CP by SP କରିବି। ଦେଖ, CP ଯଦି SP ଗଲା, 60 ଏପଟେ ଆସିବ, ତ 75 ବାଇ 60। ତ ଅବଭିୟସଲି ତୁମକୁ ଲସ୍ ହିଁ ଜଣାପଡ଼ୁଛି। କିଣିଛି 75ରେ, ବିକିଲା 60ରେ, ତ ମାନେ ଲସ୍ ହିଁ ଜଣାପଡ଼ୁଛି, ଲସ୍ ହିଁ ଆମର ଜଣାପଡ଼ୁଛି, ହଁ କି ନାହିଁ? ୟାକୁ କାଟ, 15ରେ କାଟ, 15 ପଞ୍ଚା 75, 15 ଚଉ 60। ଠିକ୍ ଅଛି, କିଣିଲା 5ରେ, ବିକିଲା 4ରେ, କେତେର ଲସ୍ ହେଉଛି? 1ର ଲସ୍ ହେଉଛି। ଆଉ 1ର ଲସ୍ କାହା ଉପରେ ହେଉଛି? ସବୁବେଳେ ଜାଣିଥାଅ, କଷ୍ଟ ପ୍ରାଇସ୍ ଉପରେ ହୁଏ, କିଣା ମୂଲ୍ୟ ଉପରେ ହୁଏ। ଯେତିକିରେ କିଣିଲ, କେତେ କମରେ ବିକିଲ, କେତେ ଅଧିକାରେ ବିକିଲ, ସେ ଅନୁସାରେ ବାହାରେ। ତ ମୁଁ କହିବି କେତେ ହେଲା ତୁମର? 5। ତ 1/5 ଯେ କେତେ ହେଲା? 20% ହେଇଯାଏ। 20% କେଉଁଠି ଅଛି ଦେଖ, ଲସ୍ ତ ଅଲରେଡ଼ି ହେଇଛି, ଲସ୍ 20% ଲସ୍ ହେଇଗଲା। ତ ଆନ୍ସର୍ କେତେ ହେଲା? 20% ଲସ୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି A, B and C divide an amount of Rs 10,500 amongst themselves in the ratio 5 is to 7 is to 9 respectively. If each one gets 500 more, then what will be the ratio of the amount will be with A, B and C?
ତ ନ୍ୟୁ ରେସିଓ ସେ ପଚାରୁଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ହେଲା? ଏ ବି ସି କୁ ଏମିତି ଗୋଟେ ଟଙ୍କା ଦିଆଯାଇଛି, 10,500 ଟଙ୍କା ଦିଆଯାଇଛି, ଯେଉଁଟା ଡିଭାଇଡ଼ କରାହେଉଛି। କେଉଁ ଅନୁପାତରେ ଡିଭାଇଡ଼ କରାହେଉଛି? 5, 7 ଆଉ 9। ଏ ପାଉଛି 5 ଭାଗ, ବି ପାଉଛି 7 ଭାଗ, ସି ପାଉଛି 9 ଭାଗ। ସେ ଅନୁପାତରେ ତାଙ୍କୁ ଡିଭାଇଡ଼ କରାହେଉଛି। କେତେ ଟଙ୍କା ଡିଭାଇଡ଼ କରାହେଉଛି? 10,500 ଟଙ୍କାକୁ ଡିଭାଇଡ଼ କରାହେଉଛି, ହେଲା। ତ ମୁଁ ଫାର୍ଷ୍ଟ ବାହାର କରିବି ପ୍ରତ୍ୟେକ କେତେ କେତେ ଟଙ୍କା ପାଉଛନ୍ତି। ତାପରେ ମୁଁ କ'ଣ କରିବି? 500 ମୋର୍ ପାଉଛନ୍ତି, ଅଧିକା ପାଉଛନ୍ତି, ତାଙ୍କୁ ଏଡ଼୍ କରିଦେବ, ଦେନ୍ ରେସିଓ ବାହାର କରିଦେବ, ଠିକ୍ ଅଛି। ତ ଚାଲ, ତ ମୁଁ ଟୋଟାଲକୁ ଚେକ୍ କରିବି। 7 5 12, 12ରେ 9 ମିଶିଲା କେତେ ହେଲା? 21 ହେଇଗଲା। ତ ମୁଁ କହିବି 21 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? ୟା ସାଙ୍ଗେ ସମାନ ହେବ। ତ 21ରେ କାଟିଲେ କେତେ ହେବ? 21 ପଞ୍ଚା 105, ଇଏ ଦୁଇଟା ଶୂନ। ତ ଗୋଟେ ଭାଗର ଭ୍ୟାଲୁ 500। ତ ମୋତେ କହିବ ଏର ଭାଗ କେତେ ଥିବ? ଏର ଭାଗ ଥିବ 5 ପଞ୍ଚା 25, ମାନେ 2500 ଥିବ, ଠିକ୍ ଅଛି। ବିର କେତେ ଥିବ? 9, ଇଏ ସରି, ଇଏ 7, ଇଏ 5, 7 ପଞ୍ଚା 35, ମାନେ 3500 ଥିବ। ତାର ବି ସିର କେତେ ଅଛି? 9 ଅଛି। ଦେଖାଯାଉଛି ସମସ୍ତଙ୍କୁ? ଏର ଅଛି, ଦେଖ ଏଇଟା ଆଉ ଥରେ ଦେଖ, ଏର ଅଛି 5 ଭାଗ, ତ 5 ପଞ୍ଚା 25 ହେଇଗଲା। ବିର ଅଛି 7 ଭାଗ, ମାନେ 7 ପଞ୍ଚା 35 ହେଇଗଲା। 9ର ଅଛି, ସରି, ସିର ଅଛି 9 ଅଛି, ମାନେ 9 ପଞ୍ଚା 45 ଆସିଗଲା। ଇଏ ହେଉଛି ସିର। ଏବେ କ'ଣ କହୁଛି ସେ? If each one gets 500 more, ଅଧିକା 500 ଟଙ୍କା ଲେଖାଏଁ ସେ ପାଇଲେ, ତ 500 ଏଡ଼୍ କରି କରି ଚାଲ, ଇଏ 500 ଏଡ଼୍ ହେଇଯିବ। ସମସ୍ତେ 500 ଟଙ୍କା ଅଧିକା ପାଇଲେ, ଇନକ୍ରିମେଣ୍ଟ ହେଇଗଲା ତାଙ୍କର। ତ ମୁଁ କହିବି ଦେଖ, 25ରେ ଯଦି 500କୁ ମିଶାଉଛ, ସେ ହେଇଯିବ 3000, ଠିକ୍ ଅଛି। ସେହିପରି 3500ରେ ଯଦି 500କୁ ମିଶାଉଛ, ହେଇଗଲା 4000। 4500ରେ 5000କୁ ମିଶାଉଛ, ସରି, 500 ମିଶାଅ, 5000 ହେଇଗଲା ସିଏ। ତ ଦେଖ, ତିନିଟା ଶୂନ ତିନିଟା ଶୂନ ମୁଁ କାଟିଦେଲି, ତ 3:4:5 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। 3:4:5 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? How many different way can six books be arrange on a shelf? Shelf ମାନେ କ'ଣ? ଗୋଟେ ପୁସ୍ତକର ସେଲ୍ଫରେ ତାକୁ ରଖିବା। ଛଅଟା ବହି ଅଛି, ଆମେ କେମିତି କେତେଟା ୱେରେ ତାକୁ ଆରେଞ୍ଜ କରିପାରିବା? ଏଇ ଜିନିଷ, ଏଇ କ୍ୱେଶ୍ଚିନ୍ ହେଉଛି ତୁମ ପରମୁଟେସନର କ୍ୱେଶ୍ଚିନ୍। ପରମୁଟେସନ କମ୍ବିନେସନ୍ ଆସୁଛି, ପରମୁଟେସନର କ୍ୱେଶ୍ଚିନ୍ ଏଟାକୁ ମନେ ରଖିଥିବ, ହେଲା। ପରମୁଟେସନ କମ୍ବିନେସନ କ୍ୱେଶ୍ଚିନ୍ ଆସେ। ତ ପରମୁଟେସନ କ୍ୱେଶ୍ଚିନ୍ ଦେଇଛି, ଛଅଟା ବହି ଅଛି, ତ ଆମକୁ ଦେଖ ନମ୍ବର କେତେ? 6 ଅଛି। ତ ଏଇ 6 ନମ୍ବରକୁ ନେଇକି ହିଁ ବାହାର କରାଅଛି କେତେଟା ୱେରେ ଆମେ ଭାଗ କରିବା। ତ ମୁଁ 6 ଫ୍ୟାକ୍ଟୋରିଆଲ କରିବି। ତ 6 ଫ୍ୟାକ୍ଟୋରିଆଲ କେତେ ଲେଖିବି? 6 into 5 into 4 into 3 into 2 into 1। ୟାକୁ ମଲ୍ଟିପ୍ଲାଏ କର, ଯେତିକି ହେଲା ସେ ହେଉଛି ଆନ୍ସର୍ ହେଇଯିବ। ଚାଲ ମଲ୍ଟିପ୍ଲାଏ କର, 6 ପଞ୍ଚା 30 ହେଲା, 4 3 12, 12 ଦୁଣେ 24, ଠିକ୍ ଅଛି। 24 ତିରି କେତେ ହେଇଯିବ? 72 ହେଇଯିବ, ଗୋଟେ ଶୂନ। ତାହେଲେ 720ଟା ୱେରେ ଆମେ ତାକୁ ଆରେଞ୍ଜ କରିପାରିବା। ଇଏ ହେଉଛି ପରମୁଟେସନର, ଯଦି କ୍ୱେଶ୍ଚିନ୍ ଆସୁଛି ତୁମେ କରିପାରିବ। କମ୍ବିନେସନ୍ କ୍ୱେଶ୍ଚିନ୍ ଆମର SFPRBରେ ଆସିଥିଲା, ଠିକ୍ ଅଛି। ତ କହିପାରିବା ବି ଆମର ଏ ଡିଫେନ୍ସ ନେକ୍ସଟରେ ପରମୁଟେସନରେ ପକେଇଦେବ, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, କରିବା। The HCF and LCM of two natural number are 7 and 84 respectively. If one of the number is 7, then the difference between the two numbers. ସେ କହୁଛି ଦେଖ, HCF and LCM ଦେଇଛି କେତେ? 7 ଆଉ 84 ଦେଇଛି respectively. One number is 7, ଯଦି ଗୋଟେ ନମ୍ବର 7 ହେଲା ତ ଅନ୍ୟଟି କେତେ ଥିବ? 84 ଥିବ। ବିନା କାଲକୁଲେସନ୍ ବାହାର କରିବା, ହେଲା। ତ ମାନେ ସେ କହୁଛି then the difference between two number, କିନ୍ତୁ ଆମେ ବାହାର କରିକି ମୁଁ ଦେଖେଇ ଦେଉଛି, ହେଲା। ସେ କହୁଛି HCF into LCM ଜାଣିଥାଅ equal to product of two number, product of two number, ଠିକ୍ ଅଛି। ତ ସେ ଅନୁସାରେ LCM ଦେଇଛି କେତେ? ସରି, HCF ଦେଇଛି 7, ଇଏ 84। ଟୁ ନମ୍ବର ଦେଇଛି ମାନେ କେତେ? 7 ଇଣ୍ଟୁ ଆଉ ଗୋଟେ ନମ୍ବରକୁ ଏକ୍ସ ନେଇଯାଅ, ତ 7ରେ କାଟି ଦେଇ 84 ହେଇଗଲା। ତ ଆଉ ଗୋଟେ ନମ୍ବର କେତେ ଥିବ? 84 ଥିବ, ଆଉ ଗୋଟେ ହେଲା 7। ତ ସେମାନଙ୍କର ଡିଫରେନ୍ସ କହିଛି, ଦେଖ ଡିଫରେନ୍ସ କହିଛି ମାନେ ମାଇନସ୍ କରିଦିଅ, ତ 77 ହେବ, ରାଇଟ୍ ଆନ୍ସର୍ ହେଇଯିବ। ତ ଅନ୍ୟଟି କେତେ ଥିବ? 77 ହେଇଯିବ, ଠିକ୍ ଅଛି। ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି, how many metallic sphere each of the diameter is 3? ଏଠି ଡାଇମିଟର ଦେଇଛି ଜଣଙ୍କ ଦେଇଛି 3 ସ୍ପିୟରର, ଠିକ୍ ଅଛି। ତାର ସେ ଦେଉଛି should be melted to mold into a solid cylinder. ୟାକୁ କ'ଣ କରିବ? ମେଲ୍ଟେଡ୍ କରିକି, ମେଲ୍ଟ କରିକି ଆମେ କ'ଣ କରିବା? ଗୋଟେ ସିଲିଣ୍ଡର ଆକୃତିରେ ତାକୁ ରଖିବା, ଯାହାର କି ଦେଖ ଡାଇମିଟର ଦେଇଛି 4 ସେଣ୍ଟିମିଟର, ଆଉ ଗୋଟେ ଅଛି ସିଲିଣ୍ଡର ଡାଇମିଟର ଦେଇଛି କେତେ? 4 ସେଣ୍ଟିମିଟର ଦେଇଦେଇଛି। ଆଣ୍ଡ ହାଇଟ୍ ଦେଇଛି କେତେ? 54 ସେଣ୍ଟିମିଟର। ତାମାନେ ଏଇ ସିଲିଣ୍ଡରରେ ଆମେ କ'ଣ କରିବା? ଗୋଟେ ଭର୍ତ୍ତି କରି କରି ଚାଲେ। ଦେଖ, ମନେକର ଏଇଟା ଗୋଟେ ସିଲିଣ୍ଡର ଅଛି, ତ ଏ ସିଲିଣ୍ଡର କ'ଣ କରିବା? ଗୋଟେ ଗୋଲି ଗୁଡ଼ାକୁ ମାନେ ସ୍ପିୟର ଗୁଡ଼ାକୁ ଏମିତି ଗୋଲ ଗୋଲ ଆକାରରେ ଏମିତି ପୁରେଇ ପୁରେଇ ଚାଲେ, ମେଲ୍ଟ କରି କରି ଯିବା ଆଉ ସିଲିଣ୍ଡର ଆକୃତି କରିବା। ତ କେତେଟା ଏମିତି ପୁରେଇ ପୁରେଇ ଗଲା ଯେ କି ଆମର କ'ଣ ମେଲ୍ଟ କରି କରି ଯିବା କି ପୁରା ଟୋଟାଲରେ ଭର୍ତ୍ତି ହେଇଯିବ, ମାନେ ସିଲିଣ୍ଡର ଭର୍ତ୍ତି ହେଇଯିବ। ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଯାଉଛି, ଯାହାର ରେଡ଼ିୟସ୍ ବା ସରି ଡାଇମିଟର ବା ହାଇଟ୍ ଦେଇଥିବ, ତାକୁ ଅଧିକା, କାହିଁକିନା ଆମେ ସିଲିଣ୍ଡର ତିଆରି କରିବା। କ'ଣ କରିବା? ସିଲିଣ୍ଡର ଆକୃତି କରିବା। ଛୋଟ ଛୋଟ ଗୋଲି ଏମିତି ଏଡ୍ କରି କରି ଚାଲିବା। ମାନେ ଏହାର କ'ଣ ଥିବ? ଭଲ୍ୟୁମଟା ଅଧିକ ଥିବ କି ନାହିଁ? କାହା ଅପେକ୍ଷା? ସ୍ପିୟର ଅପେକ୍ଷା। ସ୍ପିୟର ମାନେ ବୁଝିପାରୁଛ ତ? ଗୋଲକ। ତାପରେ ସିଲିଣ୍ଡରର ଆୟତନ ୟାର ଆୟତନ ସବୁ ଅଧିକ ଥିବ। ତ ଯାହାର ଆୟତନ ଅଧିକ ଅଛି, ମୁଁ କହିବି ୟାର ଆୟତନ ଫର୍ମୁଲା ହେଉଛି pi r square h divided by sphere କ'ଣ ଅଛି? 4/3 pi r r cube ଏଇଟା ଅଛି। ତ ସେ ଅନୁସାରେ ବାହାର କରିବା। ପାଏ ପାଏ ଏଠି କାଟିଦିଅ। ପାଏର ଭ୍ୟାଲୁ ସମାନ ଅଛି, ସେଥିପାଇଁ କାଟି ପାରିବା, କିନ୍ତୁ ଆର୍ ଆର୍ କାଟି ପାରିବା ନାହିଁ, କାହିଁକିନା ଆର୍ ୟାର ଅଲଗା ଦେଇଛି, ଆର୍ ଅଲଗା ଦେଇଛି। ଇଏ ଡାଇମିଟର ଦେଇଛି। ଦେଖ, ଡାଇମିଟର ଦେଇଛି, ଏଇଟା କେତେ? 3 ଦେଇଛି। ତ ରେଡ଼ିୟସ୍ କେତେ ହେବ? 3/2, ମାନେ 1.5 ହେଲା। ସେହିପରି ୟାର ରେଡ଼ିୟସ୍ ଦେଇଛି, 4 ଦେଇଛି, ତ ରେଡ଼ିୟସ୍ ସରି ଡାଇମିଟର ଦେଇଛି, 4 ଦେଇଛି, ତ ରେଡ଼ିୟସ୍ କେତେ ହେଇଯିବ? 4/2 ଯେ ଆମର 2 ହେଇଯିବ। ଠିକ୍ ଅଛି। ତ ସେ ଅନୁସାରେ ଆମେ ପୁଟ୍ କରିବା ଏବେ। ତ ଦେଖ, 4/3, 3ଟା ଉପରେ ମଲ୍ଟିପ୍ଲାଏ ହେଇଯିବ। 3 ଇଣ୍ଟୁ ଆର୍ କେତେ ନେଇଛୁ ଆମେ? ଦେଖ, 2, 2 ଇଣ୍ଟୁ ଯେ 4 ହେଇଗଲା, ଇଣ୍ଟୁ ହାଇଟ୍ ଦେଇଛି କେତେ? 54 ହେଲା। ହାଇଟ୍ ଦେଲା 54, ରେଡ଼ିୟସ୍ ଦେଲା 2। ଦେଖ, 2 ଇଣ୍ଟୁ 2, 2ର ସ୍କୋୟାର 4 ହେଇଗଲା, divided by 4 into r cube ମାନେ କେତେ? 1.5 into 1.5 into 1.5। ଏମିତି ନ ଲେଖି ଆମେ କ'ଣ କରିପାରିବା? ପଏଣ୍ଟ ଗୁଡ଼ାକୁ ଉପରେ ବସେଇଦେବା। ଦେଖ, ମୁଁ ପଏଣ୍ଟ ଗୁଡ଼ାକୁ ଉପରେ ବସେଇ ଦେଉଛି। ତ କେତେଟା ପଏଣ୍ଟ ଆସୁଛି? ତିନିଟା ପଏଣ୍ଟ ଆସୁଛି। ସେଥିପାଇଁ ମୁଁ ଉପରେ 1000କୁ ମଲ୍ଟିପ୍ଲାଏ କରିଦେଉଛି। ତ ଏଇଟା କେତେ ହେଲା? 15 ଇଣ୍ଟୁ 15 ଯେ 225 ଇଣ୍ଟୁ 15 ମୁଁ ଲେଖିପାରିବି। ଠିକ୍ ଅଛି। ଚାରି ଚାରି କଟିଗଲା, ତିନିରେ କାଟ ପାଞ୍ଚ, ପାଞ୍ଚରେ କାଟ ପାଞ୍ଚ ଦୁଣେ 10, ଦୁଇଟା ଶୂନ। ତାପରେ କେତେ କାଟେ? ପାଞ୍ଚରେ କାଟ, ପାଞ୍ଚରେ କାଟିଲେ ପାଞ୍ଚ 20, ଶୂନ, ପାଞ୍ଚ କେତେ? ପାଞ୍ଚରେ କାଟ, ପାଞ୍ଚ 20, ପାଞ୍ଚ ପଞ୍ଚା 25। ଠିକ୍ ଅଛି। ତାର କେତେରେ କଟିବ? ନଅରେ କାଟ, ନଅ ପଞ୍ଚା 45, 954, ଛଅ ଆସିଲା। ପାଞ୍ଚରେ କାଟ, ପାଞ୍ଚ ଅଷ୍ଟା 40, ବହୁତ କଟିଗଲା। ଆଠ କେତେ? 848। ତ 48 ହେଇଯିବ ରାଇଟ୍ ଆନ୍ସର୍। ଚલો, ବହୁତ ସାରା କାଟିଦେଲେ, କିନ୍ତୁ ଆଗକୁ ତୁମେ କାଟିକି ଲେଖିବ, ହେଲା। ସେ ଅନୁସାରେ ଆମର ବାହାରିଯିବ କେତେ? 48 ଆସୁଛି। ତ ପ୍ରୋସେସ୍ ଜାଣିଲ କେମିତି ହେଲା। ତ ମୁଁ କହିବି 2 into 2, 3 into 4 into 54 divided by ଇଏ କେତେ ଆସିଯିବ? 4 into 225 into 15 into 1000 ଲେଖିଦେଇକି କାଟି ସାରିଲା ପରେ ଆମର ବାହାରୁଛି 48 ବାହାରୁଛି, ରାଇଟ୍ ଆନ୍ସର୍ ବାହାରୁଛି। ଠିକ୍ ଅଛି। ଛଅ ଅଠା 48 ଆମର ହେଇଥିଲା। ଠିକ୍ ଅଛି। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଦେଖ, ଆଉ ଗୋଟେ ଲାଷ୍ଟ ଯିବା ଆଗରୁ, ସେସନ୍ ଏଣ୍ଡ କରିବା ଆଗରୁ ଆମେ ଦେଖିପାରୁଛୁ ସିପାହୀ ବ୍ୟାଚ୍ ଗୋଟେ ଅଛି, ଯାହାର କି ପ୍ରାଇସ୍ ରହୁଛି 249 ରହୁଛି। ଏଇଠି ତୁମମାନଙ୍କୁ କ'ଣ କ'ଣ ମିଳିବ? ଏଇଠି ତୁମକୁ ମିଳିବ ଭିଡ଼ିଓ, ରେକର୍ଡେଡ଼ ଭିଡ଼ିଓ, VOD ଫର୍ମାଟ୍ରେ ମିଳିବ, ତା ସାଙ୍ଗରେ ମକ୍ ଟେଷ୍ଟ ମିଳିଯିବ। ଠିକ୍ ଅଛି। ଯାହାର ନାଁ ହେଉଛି ସିପାହୀ ବ୍ୟାଚ୍। ଯେଉଁମାନଙ୍କୁ ଫାଉଣ୍ଡେସନ୍ କ୍ଲିୟର କରିବା ଅଛି କମ୍ ପ୍ରାଇସ୍ରେ, ଏଇଠି ବି ବହୁତ ସାରା କମ୍ପ୍ଲିଟ୍ ହେଇକି ଅଲରେଡ଼ି ଅଛି, ଯେଉଁଟା ଆମର ପଢ଼ା ହେଇଥିଲା OSAP IRBରେ। OSAP IRBରେ ଆମର ଅଲରେଡ଼ି ପଢ଼ା ହେଇସାରିଥିଲା, ସେଇଗୁଡ଼ାକୁ ଆମର ଏଇଠି ଦିଆହେଇଛି। ଠିକ୍ ଅଛି। ତ ଏତିକି ଜିନିଷ ତୁମମାନଙ୍କ ପାଇଁ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବହୁତ ମାତ୍ରାରେ ସେୟାର ଟିକେ କରିଦେଉଥିବ। ଠିକ୍ ଅଛି। ଏତିକି ରହିଲି, ନେକ୍ସଟ ସେସନ୍ ଦେଖା ହେବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।